ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ପଦ୍ମବିଭୂଷଣ କେଲୁଚରଣ ମହାପାତ୍ରଙ୍କ ସହ ସାକ୍ଷାତକାର ବିଷୟରେ ଆମେ ପଢ଼ିବା। ତ କେଲୁଚରଣ ମହାପାତ୍ର ଓଡ଼ିଶୀ ନୃତ୍ୟର ଏକ ଚର୍ଚ୍ଚିତ ନାମ ଥିଲା। ନିଜର ନିଷ୍ଠା ଓ ଉଦ୍ୟମ ବଳରେ ସେ ଓଡ଼ିଶୀ ନୃତ୍ୟରେ ବିଶ୍ୱଗୁରୁ ଭାବେ ପରିଚିତ ମଧ୍ୟ ଥିଲେ। ଓଡ଼ିଶୀ ନୃତ୍ୟରେ ସେ ଅନେକ ନୂତନତା ଆଣିପାରିଥିଲେ। ସେଥିପାଇଁ ତାଙ୍କୁ ପଦ୍ମଭୂଷଣ ଓ ପରେ ପରେ ତାଙ୍କୁ ପଦ୍ମବିଭୂଷଣ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଥିଲା। ତାଙ୍କ ସଂଘର୍ଷ ଭରା ଜୀବନ ସମ୍ପର୍କରେ କିଛି ଜାଣିବା ପାଇଁ ଆମ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି ଏହି ସାକ୍ଷରତାଟିଏ। ତ ଏଇଟା କିଏ କରିଛନ୍ତି? ଶିକ୍ଷାର୍ଥୀମାନେ ହିଁ କରିଛନ୍ତି, ହେଲା। ଏଇଟା ସେ ଯେଉଁଟା ପଦ୍ମବିଭୂଷଣ କେଲୁଚରଣ ମହାପାତ୍ର ଅଛନ୍ତି, ସେ ଲେଖିନାହାନ୍ତି, ହେଲା। ଏଇଟା କିଏ ଲେଖିଛି? ତ ଆମ ଶିକ୍ଷାର୍ଥୀମାନେ ହିଁ ଲେଖିଛନ୍ତି। ଏଇଟା କାହା ବିଷୟରେ? କେଲୁଚରଣ ମହାପାତ୍ରଙ୍କ ବିଷୟରେ। ତ ଚାଲ ଆମେ ଦେଖିବା ଆଉ। ତ ପ୍ରଥମେ ଏଠାରେ ଦୁଇ ଜଣ ବାହାରିଯିବେ। ପ୍ରଥମେ ଗୋଟିଏ ଶୁଭଦା, ଆଉ ଗୋଟେ ହେଉଛନ୍ତି ଗୁରୁ କେଲୁଚରଣ, ଯାହାଙ୍କ ବିଷୟରେ ଆମେ ପଢ଼ିବା। ତ ଚାଲ ଦେଖିବା ଆଉ। ଶୁଭଦା କ'ଣ କହିବ? ତ ଶୁଣିଛି ଆପଣଙ୍କର ପିଲାଦିନ ଖୁବ୍ ସଂଘର୍ଷପୂର୍ଣ୍ଣ ଥିଲା। ତ ଏହା କାହାକୁ କୁହାଯାଇଛି? କେଲୁଚରଣ ମହାପାତ୍ରଙ୍କୁ, ହେଲା। ତ କେଲୁଚରଣ ମହାପାତ୍ରଙ୍କୁ ଶୁଭଦା କ'ଣ କହୁଛି ଯେ ଶୁଣିଛି ଯେ ମୁଁ ଆପଣଙ୍କର ପିଲାଦିନ ଖୁବ୍ ସଂଘର୍ଷପୂର୍ଣ୍ଣ ଥିଲା କି ବୋଲି କହୁଛନ୍ତି। ସେ ପିଲାଦିନର କେଉଁ ଘଟଣା ଆପଣଙ୍କ ସାଧନାର ପଥ ପରିବର୍ତ୍ତନ କରିଥିଲା? ତ ଏଇଟା କେଲୁଚରଣ ମହାପାତ୍ରଙ୍କୁ କହୁଛନ୍ତି ଯେ ତମେ ଯେତେବେଳେ ପିଲାଦିନ ଥିଲ, ତମ ପିଲାଦିନଟିଏ ସେ କେଉଁ ଘଟଣା ବା ଏମିତି କ'ଣ ଘଟଣା ଘଟିଥିଲା ଯାହାଦ୍ୱାରା ତମେ ସାଧନାର ପଥ ପରିବର୍ତ୍ତନ କରିପାରିଥିଲ ବା ତମେ ଏମିତି ଓଡ଼ିଶୀ ନୃତ୍ୟରେ ବିଶ୍ୱଗୁରୁ ଭାବେ ପରିଚିତ ହୋଇପାରିଲ ବୋଲି ସେ କହିଥିଲେ। କିଏ? ଶୁଭଦା। ତ ଗୁରୁ କେଲୁଚରଣ କହିବେ ଏବେ ସଂଘର୍ଷ ହିଁ ଜୀବନ ବୋଲି କହିଥିଲେ, କାହିଁକି ନା ପ୍ରତ୍ୟେକ ମଣିଷର ଜୀବନରେ ସଂଘର୍ଷ ହିଁ ଆସିଥାଏ। ତ ସଂଘର୍ଷ ଥିଲେ ଆମକୁ ସଫଳତା ମଧ୍ୟ ମିଳେ। ତ ମୋର ଜନ୍ମ ପୁରୀ ଜିଲ୍ଲାର ରଘୁରାଜପୁର ଗ୍ରାମରେ ହୋଇଥିଲା ବୋଲି ଗୁରୁ କେଲୁଚରଣ କହିଥାନ୍ତି। ବାପା ହେଉଛନ୍ତି ଚିନ୍ତାମଣି, ସେ ଜଣେ ପଟ୍ଟଚିତ୍ର ଶିଳ୍ପୀ ମଧ୍ୟ ଥିଲେ। ସେ ଚାହୁଁଥିଲେ ଯେ ଆମର କୌଳିକ ବୃତ୍ତି ସହ ଆମ କିଛି ଅଧିକ କରିବାକୁ ସେ ଚାହୁଁଥିଲେ, ଯେମିତି ପଟ୍ଟଚିତ୍ର କରିବା, ପୋଥିଚିତ୍ର, ମୁଖାଚିତ୍ର ଓ ପଥର ବା କାଠ ଖୋଦେଇ କାରିଗରରେ ତାଙ୍କର ନାଁ ମଧ୍ୟ ଅର୍ଜନ କରିବାକୁ ସେ ଚାହୁଁଥିଲେ। ତ ମୁଁ ଭାବୁଥିଲି ଯେ ଆଉ କିଛି କ'ଣ କରିବା ପାଇଁ। ତ ଗୁରୁ କେଲୁଚରଣ କ'ଣ କହୁଥିଲେ? ତାଙ୍କ ବାପା ତ ବହୁତ କିଛି କରୁଥିଲେ, ଯେମିତି ପଟ୍ଟଚିତ୍ର, ପୋଥିଚିତ୍ର, ମୁଖାଚିତ୍ର, ପଥର, କାଠ ଏଇଟା ସବୁ ଖୋଦେଇ କରିକି ସେ କାରିଗରର ନାଁ ମଧ୍ୟ ଅର୍ଜନ କରୁଥିଲେ। ହେଲେ ଯେତେବେଳେ ସେ ଗୁରୁ କେଲୁଚରଣ ସେ ଅଲଗା ମଧ୍ୟ କିଛି ଭାବୁଥିଲେ, ଯେମିତି ଚାଟଶାଳୀ ଗଲା ପରେ ସେ ବାଟରେ ଅଖଡ଼ା ଘର ମଧ୍ୟ ପଡ଼ିଥାଏ, ହେଲା, ଯେମିତି ସେଠାରେ ଡ୍ୟାନ୍ସ, ନୃତ୍ୟ ପ୍ରତିଯୋଗିତା ଏଇଟା ସବୁ ଶିଖିଥାନ୍ତି। ଆଉ ସେଠାରେ ଗୋଟିପୁଅ ନାଚ ହୋଇଥାଏ, ରାସଲୀଳା ଏସବୁ ଶିଖାଯାଉଥାଏ, ହେଲା, ସେ ଆଖଡ଼ା ଘରରେ। ତ ସେ ଲୁଚି ଲୁଚି ମଧ୍ୟ ଦେଖୁଥିଲେ। ମୋର ଆଗ୍ରହ ଦେଖି ଗୁରୁ ବଳଭଦ୍ର ସାହୁ ମୋତେ ଡାକିଥିଲେ। ତ କାହିଁକି ନା ସେ ଲୁଚି ଲୁଚି ଦେଖୁଥିଲେ କେଲୁଚରଣ, ଗୁରୁ କେଲୁଚରଣ। ତ ସେ କ'ଣ ହେଲା, ତାଙ୍କ ଗୁରୁ ହେଲା ଦେଖିପାରିଲେ ବଳଭଦ୍ର ସାହୁ, ହେଲା। ତାଙ୍କ ଗୁରୁ କିଏ? ବଳଭଦ୍ର ସାହୁ ଥିଲେ। ତ ଗୋଟିପୁଅ ନାଚ ଶିଖାଇଥିଲେ କାହାକୁ? ଆମ ଯୋଉଟା କେଲୁଚରଣକୁ, ହେଲା। ତ ଲୁଚି ଲୁଚି ସେ ଦେଖୁଥିଲେ। ତ ବଳଭଦ୍ର ସାହୁ ଦେଖିଲେ ଆଉ ଡାକିଲେ ଆଉ ତାଙ୍କୁ ଗୋଟିପୁଅ ନାଚ ଶିଖାଉଥିଲେ। ମର୍ଦ୍ଦଲା ବଜାଇବା ମଧ୍ୟ ଶିଖାଇ ଦେଇଥିଲେ। ଦିନେ ବାପା ମନ୍ଦିରକୁ ଫେରୁଥିବା ବେଳେ ମୋତେ ସେଠାରେ ଦେଖି ନେଲେ ବୋଲି ସେ ଦେଖିଲେ, କାହିଁକିନା ସେ ତାଙ୍କ ବାପାଙ୍କୁ କହୁନଥିଲେ, ହେଲା, ଯେ ମୁଁ ନାଚ ଶିଖୁଛି ବୋଲିକି ସେଇଟା ତାଙ୍କ ବାପାଙ୍କୁ କହିନଥିଲେ। ତ କ'ଣ ହେଲା, ସେ ଦିନେ କ'ଣ ହେଇଥିଲା, ସେ ତାଙ୍କ ବାପା ହେଲା ମନ୍ଦିର ଫେରୁଥିବାରୁ ତାଙ୍କୁ ଦେଖିନେଲେ, ହେଲା, କେଲୁଚରଣକୁ ଦେଖିନେଲେ। ତ ସେ କ'ଣ ଭାବିବେ କେଜାଣି, ସେଇଟା ସେ ଭାବିଲା। ତ ମୋତେ ନେଇ ପୁରୀର ମିରିଚି ଗୋଟଗଲି ଗଲେ। ତ ପୁରୀର ଗୋଟିଏ ଜାଗା ଅଛି, ସେଠାରେ ମିରିଚି କୋଟଗଲି ଥିଲା, ହେଲା, ସେଠାରେ ପଳେଇଗଲେ। ଆଉ ସେଠାରେ ମୋହନ ସୁନ୍ଦର ଗୋସ୍ୱାମୀଙ୍କ ମଠ ଥିଲା, ହେଲା। କେଉଁଠାରେ ଥିଲା? ପୁରୀର ମିରିଚି କୋଟଗଲିରେ ଗୋଟିଏ ମୋହନ ସୁନ୍ଦର ଗୋସ୍ୱାମୀଙ୍କ ମଠ ଗୋଟିଏ ଥିଲା। ତ ସେ କ'ଣ କଲେ, ସେତେବେଳକୁ 9 ବର୍ଷ ହେଇଥିଲା, ହେଲା। ସେତେବେଳେ ଏଇଟା କେଲୁଚରଣକୁ କେତେ ବର୍ଷ ହେଇଥିଲା? 9 ବର୍ଷ ହେଇଥିଲା। ସେଇଠି ଛାଡ଼ି ଆସିଲେ, ହେଲା, ସେଠି ତାଙ୍କ ବାବା ଛାଡ଼ି ଆସିଲେ ଆଉ ମୁଁ ସେଠାରେ ଗୋଟିପୁଅ ନାଚ, ରାସଲୀଳା ଏସବୁ ମଧ୍ୟ ଶିଖିଥିଲି। ତା ସହିତ ଗୀତ ମଧ୍ୟ ଶିଖିଲେ ଆଉ ମର୍ଦ୍ଦଳା ବଜାଇବା ମଧ୍ୟ ଶିଖିଲେ। ଗୁରୁଙ୍କ ଦିଗ୍ଦର୍ଶନରେ ଅନ୍ୟ ପିଲାଙ୍କ ସହ ରାଧାକୃଷ୍ଣଙ୍କ ରାସଲୀଳା ପାଇଁ ସେ ଅଭ୍ୟାସ ମଧ୍ୟ ଜାରି ରଖିଥିଲେ। ମାତ୍ର ଗାଁଠୁ ଦୂରରେ ଥିବା ଅପରିଚିତ ଜାଗାରେ ମୋତେ ଅଡ଼ୁଆ ଅଡ଼ୁଆ ଲାଗୁଥିଲା, କାହିଁକିନା ସେ ଅଲଗା ଗାଁର ହେଲା। ତେଣୁ ଦିନେ ମୁଁ ଲୁଚି ଲୁଚି ଗାଁକୁ ଚାଲି ଚାଲି ଫେରି ଆସିଲି, କାହିଁକିନା ମୋତେ ସେ ଗାଁରେ ଭଲ ଲାଗୁନଥିଲା। ତ ଗାଁରେ ସାଙ୍ଗସାଥି ମେଳରେ ବୁଲାବୁଲି କଲି ଓ ତାସ ଖେଳାରେ ମଧ୍ୟ ସମୟ କଟାଇଲି ବୋଲି ସେ କହୁଛନ୍ତି। ତ ତାଙ୍କ କ'ଣ କ'ଣ କରୁଥିଲେ ତାଙ୍କ ବିଷୟରେ ଏଇଟା ସବୁ ଲେଖାଯାଇଛି ହେଲା। ଆମର ତ ବଡ଼ ପରିବାର ବୋଲି ସେ କହିଲେ ହେଲା, କାହିଁକିନା ତାଙ୍କ ଗୋଟିଏ ବଡ଼ ପରିବାର ଥିଲା। ତ ତାର ବୋଝ ସମ୍ଭାଳିବାର ଭାଇ ସରି, ତ କାହିଁକିନା ତାଙ୍କର ବଡ଼ ପରିବାର ଥିଲା, ସେଇଥିପାଇଁ ତାଙ୍କ ଭାର କିଏ ସମ୍ଭାଳୁଥିଲେ? ବାପାଙ୍କ ଉପରେ ଥାଏ ହେଲା। ତ ତାଙ୍କ ବାପା ଭାର ସମ୍ଭାଳୁଥିଲେ ବେଲେ ତାଙ୍କ ପରିବାରକୁ ପୋଷୁଥିଲେ ହେଲା। ତ ସେ ତାଙ୍କ ପରିବାରକୁ ଭରଣ ପୋଷଣ କରୁଥିଲେ। ତେଣୁ ବାପା ବ୍ୟସ୍ତ ହୋଇଥିଲେ ଯେ ଏତିକି ବଡ଼ରେ ମୁଁ କେମିତି କ'ଣ କରିବି। ତ ପୁଣି ନେଇ ସେ ଗୋସ୍ୱାମୀଙ୍କ ମଠରେ ଛାଡ଼ି ଦେଇ ଆସିଲେ, କାହିଁକିନା ବଡ଼ ପରିବାର। ସେଇଥିପାଇଁ ସେ କ'ଣ କଲେ, ଫେର ଥରେ କ'ଣ କଲେ, ସେ ଗୋସ୍ୱାମୀଙ୍କ ମଠରେ ଛାଡ଼ିଦେଲେ। ତ କଡ଼ା ନଜର ଦେବା ପାଇଁ ସେ ତାଗିଦ କରିଥିଲେ ଯେ ଆଉ ତୁ ଫେରିବୁ ନାହିଁ ବୋଲି। ଗୁରୁ ଏଥର ବେଶ ସଜାଗ ମଧ୍ୟ ହେଲେ, ନୂଆ ବାଟ ଆପଣେଇଥିଲେ ଆଉ ମୋତେ ବାଳକୃଷ୍ଣ ଭୂମିକାରେ ଦେଲେ ବୋଲି କହୁଛନ୍ତି ହେଲା। ତ ମୁଖ୍ୟ ଭୂମିକା ନିର୍ବାହ କରିବାକୁ ମୁଁ ମନ ଧ୍ୟାନ ଦେଇ ଲାଗି ପଡ଼ିଥିଲି। ଆଉ ପୁରୀ ତ ଜଗନ୍ନାଥ ଧାମ ବୋଲି ସେ ତ ଜାଣିଥିଲେ ହେଲା। ତ ଯାନିଯାତ୍ରାର ସହର ମଧ୍ୟ ଅଛି। ତ ଜଗନ୍ନାଥଙ୍କ ଭିନ୍ନ ଭିନ୍ନ ପର୍ବପର୍ବାଣୀ ମଧ୍ୟ ଏଠାରେ ବହୁତ ଚଳଚଞ୍ଚଳ ହୋଇ ସଦା ରହିଥାଏ। ତ ମୁଁ ସେଠି କ'ଣ କରିଲି, ଠାକୁରଙ୍କ ଚନ୍ଦନ, ଝୁଲଣ, ରଥଯାତ୍ରା ଏସବୁ ମୁଁ କ'ଣ ଏଇ ସମୟରେ ମୁଁ ରାସଲୀଳା କରୁଥିଲି ବୋଲି କହୁଛନ୍ତି। ଆଉ ଧୁରନ୍ଧର ମଧ୍ୟ ହୋଇଉଠିଲି, କାହିଁକିନା ସେ ଏକ୍ସପିରିଏନ୍ସ ହେଇଗଲେ ହେଲା। ତ ସେ କାହିଁକିନା ସବୁ ସମୟରେ ସେ ରାସଲୀଳା ଏପରି ପରିବେଷଣ କରୁଥିଲେ ଯେ ସେ ଧୁରନ୍ଧର ହୋଇଯାଇଥିଲେ ହେଲା। କାମରେ ବହୁତ ବା ସେ ଯେଉଁଟା ଡ୍ୟାନ୍ସ କରୁଥିଲେ ରାସଲୀଳାରେ ସେ ବହୁତ ଏକ୍ସପିରିଏନ୍ସ ହେଇଯାଇଥିଲେ। ମୋ ଭିତରେ ପରିବର୍ତ୍ତନ ଧାରା ବହିଥିଲା, ସେ ବହୁତ ପରିବର୍ତ୍ତନ ହେଇଗଲେ। ଦେଖୁ ଦେଖୁ ଦୁଇଟି ଘଟଣା ମୋର ସାଧନର ଦିଗ ବଦଳାଇ ଦେଲା। ତ ତାର ଦୁଇଟି ଘଟଣା ଏମିତି ଘଟିଲା ଯାହାଦ୍ୱାରା ସେ ପୁରା ବଦଳିଗଲେ ହେଲା। ତ ତାପରେ କହିବା ବସୁଧା। ତ ବସୁଧା କହିଲା, ଆମକୁ ସେଇ ଦୁଇଟି ଘଟଣା କୁହନ୍ତୁ ନା ବୋଲି ପଚାରିଲା ହେଲା। ତାପରେ ଗୁରୁ କେଲୁଚରଣ କହିବେ, ଗୁରୁ ମୋହନ ଗୋସ୍ୱାମୀଙ୍କ ପରିଚାଳିତ କୁଞ୍ଜ ବିହାରୀ ରାସଲୀଳାରେ ନିୟମିତ କାମ କରୁଥାଏ। ତାପରେ କ'ଣ ହେଇଥିଲା ସେ ଦୁଇଟି ଘଟଣା କହିବେ ହେଲା। କିଏ? ଗୁରୁ କେଲୁଚରଣ। ତ ଗୁରୁ ମୋହନ ଗୋସ୍ୱାମୀଙ୍କ ଗୋଟିଏ ପରିଚାଳିତ ଥିଲା, ଯାହାକୁ କୁଞ୍ଜ ବିହାରୀ ରାସଲୀଳା ବୋଲି ନିୟମିତ ଭାବରେ କାମ କରିବାକୁ ପଡ଼ୁଥିଲା ସେଠାରେ। ତ ଏକଦା ଗ୍ରୀଷ୍ମ ଛୁଟିରେ ମୁଁ ଗାଁକୁ ଆସିଥିଲି ବୋଲି କହୁଛନ୍ତି। ସେ ଦିନେ ବାପା ଦାଣ୍ଡ ଘରେ ବସି ପଟ୍ଟଚିତ୍ର ତିଆରି କରୁଥିଲେ, କାହିଁକି ନା ପଟ୍ଟଚିତ୍ର ଚିତ୍ର ସବୁ ଗୁଡ଼ାକ ସେମାନେ ହିଁ କରିଥାନ୍ତି ହେଲା ତାଙ୍କ ବାପା। ତ ପୁରୁଣା ନିଶା ଯୋଗୁଁ ମୁଁ ତାସ ମୁଠାଟାଏ ଧରି ଦାଣ୍ଡରେ ଯାଉଥିଲି, କାହିଁକି ନା ସେ ତାଙ୍କର ଅଭ୍ୟାସ ଅଛି ଯେ ତାସ ଖେଳିବାର ହେଲା। ତ ସେ ତାସ ମୁଠାଟାଏ ଧରିକି ସେ ଦାଣ୍ଡକୁ ଯାଉଥିଲେ ଖେଳିବା ପାଇଁ। ତ ସେଠାରେ ବାପା ଦେଖିଦେଲେ ଆଉ କୁଆଡ଼େ ଯାଉଛୁ ପାଟିଟାଏ କଲେ ହେଲା, କାହିଁକିନା ସେ ଖେଳିବା ପାଇଁ ଯାଉଥିଲେ, ତ ସେଇଥିପାଇଁ ତାଙ୍କ ବାପା କୁଆଡ଼େ ଯାଉଛୁ ବୋଲି ପାଟି କଲେ। ତ ବଡ଼ଟା ଜୁଆ ଖେଳି ଖେଳି ପଇସା ବର୍ବାଦ କରିଦେଲା ବୋଲି ସେ କହୁଥିଲେ, କାହିଁକିନା ତାଙ୍କର ବଡ଼ ଭାଇ ହେଲା ସେ କ'ଣ ଗୁରୁ କେଲୁଚରଣଙ୍କ ହେଲା, ତାଙ୍କ ବଡ଼ ଭାଇ ଜୁଆ ଖେଳି ଖେଳି ସବୁ ପଇସାକୁ ବର୍ବାଦ କରିଦେଲା, ଆଉ ତୁ ବି ସେଇ ଦିଗକୁ ଯାଉଛୁ କି ବୋଲିକି ତାଙ୍କ ବାପା ଏମିତି କହିଲେ। ତ ଏହା କହି ହାତରେ ଧରିଥିବା ଚିକଣ ପଥରକୁ ମୋ ଉପରକୁ ଫୋପାଡ଼ି ଦେଲେ। ତ ତାହା ତ ଲକ୍ଷ୍ୟ ଭ୍ରଷ୍ଟ ହେଲା। ତାପରେ ସେଥିରୁ ସେ ଜାଣିପାରିଲେ ଯେ ସେ ଆଉ ଏମିତି କାମ କରିବେ ନାହିଁ। ହେଲେ ସେ ଗାଲି ମୋତେ ବହୁତ କଷ୍ଟ ଦେଲା। ତ ବହୁତ ଗାଲି ଦେଲେ ହେଲା, କାହିଁକି ନା ବଡ଼ ଭାଇ ଏମିତି କଲେନି ଆଉ ସବୁ ପଇସାକୁ ବର୍ବାଦ କରିଦେଲେନି, ତ ତୁ ବି ସେମିତି ସେ ପଥରେ ଚାଲୁଛୁ କି ବୋଲିକି ସେମାନେ ରାଗିଗଲେ ଆଉ ବହୁତ ଗାଲି କଲେ ହେଲା ତାଙ୍କ ବାପା। ତ ମୋ ଲକ୍ଷ୍ୟ ପଥକୁ ସେଇ ମୋତେ ବାଟ ହିଁ କଢ଼େଇ ନେଲା ବୋଲି କହୁଛନ୍ତି, କାହିଁକିନା ସେ ସେଥିରୁ ସେ ତାସ ଖେଳିବା ଛାଡ଼ିଦେଲେ। ମୁଁ ବହୁତ କାନ୍ଦିଥିଲି, ନ ଖାଇ ନ ପିଇ ମାଆକୁ ମଧ୍ୟ କହିଲି, କାନ୍ଦି କାନ୍ଦି ପୁରୀ ମଧ୍ୟ ଫେରିଗଲି ବୋଲି କହୁଛନ୍ତି, ଯେଉଁଠାରେ ପୁରୀରେ ସେ ଶିଖୁଥିଲେ ହେଲା। ଗୁରୁ ମୋହନ ସୁନ୍ଦର ଏକଥା ଜାଣିଥିଲେ, ଦୁଃଖ ପ୍ରକାଶ କଲେ ଆଉ ମୋତେ କୋଳେଇ ମଧ୍ୟ ନେଇଥିଲେ। ଗାଁକୁ ଯିବାକୁ ବାରଣ ମଧ୍ୟ କରିଦେଇଥିଲେ।
ତୁ ଆଉ ଗାଁକୁ ଯିବୁନି ବୋଲି ତାଙ୍କ ଗୁରୁ କହିଦେଇଥିଲେ, ହେଲା, ମୋହନ ସୁନ୍ଦର। ମୁଁ ଖାଇନଥିବା କଥା ମା ଠାରୁ ଶୁଣି ବାପା ବ୍ୟସ୍ତ ହୋଇଯାଇଥିଲେ। ଖୋଜି ଖୋଜି ପୁରୀରେ ମଧ୍ୟ ପହଞ୍ଚି ଯାଇଥିଲେ, ହେଲା, ଯେ କାହିଁକି ଖାଇନୁ ବୋଲିକି। ତ ବାପାଙ୍କୁ ଦେଖି ଗୁରୁ କହିଲେ, କେଲୁ ମୋ ପୁଅ କେଉଁଠାରେ ଅଛି, ତାର ଦାୟିତ୍ୱ ମୋର ଅଛି ବୋଲି ସେ କହୁଥିଲେ, ହେଲା। ତୁମର ଆଉ କିଛି କରିବାର ନାହିଁ। ତ ସେଠାରେ କ'ଣ ହେଲା, ଯେତେବେଳେ ତାଙ୍କ ବାପା ଗୁରୁ ମୋହନ ସୁନ୍ଦରଙ୍କ ପାଖକୁ ଗଲେ, ସେଠାରେ କହିଲେ ଯେ କେଲୁ ମୋ ପୁଅ କେଉଁଠି ଅଛି ବୋଲି ଯେତେବେଳେ ତାଙ୍କ ବାପା କହିଲେ, ସେତେବେଳେ ତାଙ୍କ ଗୁରୁ ମୋହନ ସୁନ୍ଦର କହିଦେଲେ ଯେ ତାର ତମେ ଟେନସନ୍ ନିଅନି, ତାର ଦାୟିତ୍ୱ ମୋର ବୋଲି କହିଦେଲେ, ହେଲା। ତୁମର ଆଉ କିଛି କରିବାର ନାହିଁ, ଯାହା କରିବି ମୁଁ କରିବି, ତାର ଗୁରୁ ମୋହନ ସୁନ୍ଦର କରିବ ବୋଲି ସେ କହିଦେଲେ। ତ ବାପା ନିଜର ଭୁଲ ବୁଝିଥିଲେ ଆଉ ଗାଁକୁ ମଧ୍ୟ ଫେରିଗଲେ। ଗୁରୁ ମୋତେ ନୃତ୍ୟ ସଙ୍ଗୀତ ମଧ୍ୟ ଶିଖାଇ ଦେଇଥିଲେ। ମୁଁ ମଧ୍ୟ ପୁତ୍ରବତ୍ ତାଙ୍କର ସେବା କରିଥିଲି ବା ମୁଁ ତାଙ୍କ ପୁତ୍ର ଭଳିଆ ମୁଁ ତାଙ୍କର ସେବା କଲି। ଆଉ ସେ ମୋତେ ଗୁରୁ, ମୋ ଗୁରୁ ମୋତେ ନୃତ୍ୟ ଓ ସଙ୍ଗୀତ ମଧ୍ୟ ଶିକ୍ଷା ଦେଲେ ବୋଲି କହୁଛନ୍ତି। ନୃତ୍ୟ ଶିକ୍ଷା ସହ ଗୁରୁଙ୍କ ସେବାରୁ ଆନନ୍ଦ ସାଉଁଟି ଚାଲି ବା ବାଟ ଚାଲିଲି, ବା ଗୁରୁ ମୋତେ ଶିଖାଇଥାନ୍ତି ଆଉ ମୁଁ ନୃତ୍ୟ ଶିକ୍ଷା କରି କରି ଆନନ୍ଦରେ ଆଗକୁ ଆଗକୁ ବାଟ ଚାଲିଲି ବୋଲି କହୁଛନ୍ତି। ତ ଦ୍ୱିତୀୟ ଘଟଣାଟି ହେଉଛି, ଥରେ ମୋ ଗୁରୁଙ୍କ ଗୁରୁ ବିଶ୍ୱ ରୂପ, ହେଲା। ତ ଯେତେବେଳେ ସେ ଦ୍ୱିତୀୟ ଘଟଣା କ'ଣ କହିଥିଲେ, ଯେତେବେଳେ ମୋ ଗୁରୁଙ୍କ ଗୁରୁ ବିଶ୍ୱରୂପ ଗୋସ୍ୱାମୀ ପୁରୀ ଆସିଥିଲେ, ହେଲା, ଯେତେବେଳେ ତାଙ୍କ ଗୁରୁ ବିଶ୍ୱରୂପ ଗୋସ୍ୱାମୀ ପୁରୀ ଆସିଥିଲେ, ତ ମୁଁ ତାଙ୍କର ସେବା କରିବାର ସୁଯୋଗ ମଧ୍ୟ ପାଇଥିଲି ବୋଲି କହୁଛନ୍ତି। ସେ ମୋ ଅଭିନୟ ଦେଖିଥିଲେ ଆଉ ବହୁତ ଖୁସି ହୋଇଗଲେ, ହେଲା। ମୋତେ ଆଲିଙ୍ଗନ କରି ଆଶୀର୍ବାଦ ମଧ୍ୟ କରିଥିଲେ। ଫେରିବା ବେଳେ ମହାଗୁରୁ ବିଶ୍ୱରୂପ ମୋ ଗୁରୁ ମୋହନ ସୁନ୍ଦରକୁ କହିଥିଲେ। ତ ଯେତେବେଳେ ସେ ବିଶ୍ୱରୂପ ଗୋସ୍ୱାମୀ ପୁରୀ ଆସିଥିଲେ, କାହିଁକିନା ସେ ଆଉ ଗୋଟିଏ, ହେଲା, ତ ସେ ବହୁତ ଆଉ ଗୋଟିଏ, ହେଲା, ଯେମିତି ଗୁରୁ ମୋହନଙ୍କ ଆଉ ବଡ଼ ଗୁରୁ ଥିଲେ, ହେଲା, ଯିଏକି ଗୁରୁ ବିଶ୍ୱରୂପ ଗୋସ୍ୱାମୀ ବୋଲି କୁହାଯାଇଥାଏ। ତ ସେ ପୁରୀ ଆସିଥିଲେ ଦିନେ, ସେଇଥିପାଇଁ ତାଙ୍କ ସାଙ୍ଗରେ କିଏ ଗୁରୁ ମୋହନ ସୁନ୍ଦରଙ୍କ ସହିତ ଯାଇଥିଲେ, ହେଲା। ତ ମୁଁ ତାଙ୍କର ସେବା କରିବାର ସୁଯୋଗ ପାଇଥିଲି। ତ ଗୁରୁ ବିଶ୍ୱରୂପ ଗୋସ୍ୱାମୀଙ୍କ ସେବା କରିଥିଲେ ଆଉ ସେ ଅଭିନୟ ମଧ୍ୟ ଦେଖିଥିଲି। ତ ସେଠାରେ ବହୁତ ଖୁସି ହେଇଯାଇଥିଲେ କିଏ? ଗୁରୁ ବିଶ୍ୱରୂପ ଗୋସ୍ୱାମୀ। ତ ମୋତେ ଆଲିଙ୍ଗନ କଲେ, କୁଣ୍ଡେଇ ପକାଇଲେ ଆଉ ଆଶୀର୍ବାଦ ମଧ୍ୟ ଦେଲେ ବୋଲି କହୁଛନ୍ତି। ଓ ଫେରିବା ବେଳେ ମହାଗୁରୁ ବିଶ୍ୱରୂପ ମୋ ଗୁରୁ ମୋହନ ସୁନ୍ଦରକୁ କହିଥିଲେ ଯେ କେଲୁ ସ୍ନେହଙ୍ଗାଲାଟାଏ ଆଣ ବୋଲି କହିଥିଲେ, ହେଲା। ତ ତା ଉପରେ ରାଗିବ ନାହିଁ ବୋଲି କହିଥିଲେ, କାହିଁକି ନା କେଲୁ ବହୁତ ସ୍ନେହ ରୂପୀ ଗୋଟିଏ ଭଲ ପିଲାଟିଏ, ତାକୁ ରାଗିବ ନାହିଁ ବୋଲି କହିଲେ। ମୁଁ ତାକୁ କଲ୍ୟାଣ କରୁଛି ଯେ ସେ ତୁମର ନାମ ରଖିବ ବୋଲି କାହାକୁ କହିଥିଲେ? ଗୁରୁ ମୋହନ ସୁନ୍ଦରକୁ କହିଥିଲେ। କିଏ? ବିଶ୍ୱରୂପ ଗୋସ୍ୱାମୀ। ତ ଗୁରୁଜୀ ହଁ କରି ତାଙ୍କୁ ବଚନ ମଧ୍ୟ ଦେଇଥିଲେ ଯେ ତାଙ୍କୁ ଭଲ ଭାବରେ ଶିକ୍ଷା ଦିଆଯିବ ବୋଲି। ଆଉ ସେଇଦିନଠୁ ଗୁରୁଙ୍କ ଆଚାର ବିଚାର ମୋ ପ୍ରତି ବଦଳି ଯାଇଥିଲା ଆଉ ମୋର ଭବିଷ୍ୟର ଗତିପଥ ମଧ୍ୟ ହୋଇଥିଲା। ସେଦିନ ଆଉ ତାକୁ କିଛି ଏମିତି ସେ ରାଗି ନଥିଲେ, ହେଲା, ତାଙ୍କ ଗୁରୁ ମୋହନ ସୁନ୍ଦର, କାହିଁକି ନା ସେ ତାଙ୍କ ବିଶ୍ୱରୂପ ଗୋସ୍ୱାମୀ କହିଥିଲେ, ହେଲା, ବଚନ ମାଗିଥିଲେ। ଆଉ ତ ସେଥିପାଇଁ କହେ, ଗୁରୁ ସେବା କରେ ଅସାଧ୍ୟ ସାଧନ, ସେବା ବଲେ ମିଲେ ଗୁରୁଙ୍କ କଲ୍ୟାଣ। ତ ତାପରେ ଆମେ ଦେଖିବା, ଯେତେବେଳେ ଆମେ ଗୁରୁ ସେବା କରିଥାଉ, ହେଲା, ଗୁରୁ ସେବା କରେ ଅସାଧ୍ୟ ସାଧନ ବୋଲେ କ'ଣ? ଯେତେବେଳେ ଆମେ ମନ ଦେଇକି ଆମେ ଗୁରୁ ସେବା କରିବା ତାହେଲେ ବା ସାଧନ କରିବା, ତାହେଲେ କ'ଣ ହେବ? ସେବା ବଲେ ମିଲେ ଗୁରୁଙ୍କ କଲ୍ୟାଣ। ତ ଯଦି ଆମେ ଗୋଟିଏ ଗୁରୁଙ୍କୁ ସେବା ଭଲ ଭାବରେ ଆମ ମନକୁ ଦେଇକି ଭଲ ଭାବରେ ଆମେ ଯଦି କାମ କରିଥାଉଁ ବା ସେବା କରିଥାଉଁ, ତାହେଲେ ଆମକୁ ଗୁରୁଙ୍କ ଭଲ ଆଶୀର୍ବାଦ ମିଳିଥାଏ ଆଉ ତାଙ୍କର କଲ୍ୟାଣ ମିଳିଥାଏ ବୋଲି ଏଠାରେ କୁହାଯାଇଛି। ତାପରେ ପ୍ରମୋଦା କହିବ, ତ ଆପଣଙ୍କ ଗାଁ ରଘୁରାଜପୁର, ଆପଣଙ୍କ ଜୀବନରେ ଗାଁ ଓ ବାପାଙ୍କର କିଛି ପ୍ରଭାବ ପଡ଼ିଥିଲା କି ବୋଲି ପଚାରିଛନ୍ତି। ତ କାହିଁକି ନା ତମ ଗାଁର ରଘୁରାଜପୁର, ତ ଆପଣଙ୍କ ଜୀବନରେ ଯେମିତି ଗାଁ ବା ବାପାଙ୍କ କିଛି ପ୍ରଭାବ ପଡ଼ିଥିଲା କି ବୋଲି ପଚାରିଛନ୍ତି, ହେଲା। ତ ଦେଖିବା, ତ ଗୁରୁ କେଲୁଚରଣ କହିବେ, ମୋ ଗାଁ ହେଉଛି ରଘୁରାଜପୁର, ପୁରୀ ଜିଲ୍ଲାର ଚନ୍ଦନପୁର ଥାନା ଅଧୀନରେ ଅଛି। ଭାର୍ଗବୀ ନଦୀ କୂଳରେ ଅବସ୍ଥିତ ମୋର ଘର। ଆମ୍ବ, ପଣସ, ଗୁଆ, ନଡ଼ିଆ ଆଉ ପଲାଙ୍ଗ ଗଛ ଘେରା ମନଲୋଭା ଗାଁଟିଏ। ତ କାହିଁକିନା ଆମର ଗୋଟିଏ ଗାଁଟିଏ, ସେଇଥିପାଇଁ ଗଛ ଗୁଡ଼ିକ ବହୁତ ଅଛି, ଯେମିତି ଆମ୍ବ, ପଣସ, ଗୁଆ, ନଡ଼ିଆ ଏସବୁ ଅଛି ଆମ ଗାଁରେ।
ଏଠାରେ ରହିଛି ଭୃଗୁ ନରସିଂହଙ୍କ ଆଶ୍ରମ ମଧ୍ୟ ଗୋଟିଏ ଅଛି। କିମ୍ବଦନ୍ତୀରୁ ଆମେ ଜାଣିପାରିବା ଯେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବନବାସ ସମୟରେ ଭାଇ ଲକ୍ଷ୍ମଣ ଓ ପ୍ରାଣପ୍ରିୟା ସୀତାଙ୍କ ସହ ସେଠାରେ ଅବସ୍ଥାପନ କରିଥିଲେ ବା ସେଠାରେ ଆଶ୍ରମରେ ବିଶ୍ରାମ ନେଇଥିଲେ ବୋଲି ମଧ୍ୟ କୁହାଯାଇଥାଏ। ତ ପ୍ରଭୁଙ୍କ ନାମାନୁଯାୟୀ ଗାଁଟିର ନାମ ହୋଇଥିଲା ରଘୁରାଜପୁର ବୋଲି କହିଛନ୍ତି। ତ ପାଖ ଗାଁଟିର ନାମ ମଧ୍ୟ ମାଙ୍କ ନାମାନୁସାରେ ଜନକ ଦେଇର ହେଇଛି ବୋଲି କୁହାଯାଇଥାଏ। ତ ଶ୍ରୀ ଚୈତନ୍ୟଙ୍କ ଶ୍ରୀକ୍ଷେତ୍ର ଆଗମନ ସମୟରେ ମଧ୍ୟ ଏହି ପବିତ୍ର ଗାଁରେ ଅବସ୍ଥାପନ କରିଥିଲେ। କିଏ? ଶ୍ରୀ ଚୈତନ୍ୟ ହେଲା। ତ ଏହି ଗାଁଟି ଆଜି ବିଶ୍ୱ ମାନଚିତ୍ରରେ ଗୋଟିଏ ଆଦର୍ଶ ଗ୍ରାମଟିଏ ହେଇ ରହିଅଛି। ଘରେ ଘରେ ଶିଳ୍ପୀ ଓ କଳାକାରମାନଙ୍କର ଭିଡ଼ ମଧ୍ୟ ଜମିଥାଏ ଏହି ଗାଁରେ। ଆଉ ସେଥିରେ ପଟ୍ଟଚିତ୍ର, ମୁଖାଚିତ୍ର, ପୋଥିଚିତ୍ର, ପଥର ଅଥବା କାଠ ଖୋଦେଇ କାମରେ ମଧ୍ୟ ସବେ କାମ କରିଥାନ୍ତି, ଅହରହ ବ୍ୟସ୍ତ ହୋଇଥାନ୍ତି। ସତେ ଅବା ବିଶ୍ୱକର୍ମାଙ୍କର ଆବାସସ୍ଥଳ ରୂପେ ଦେଖାଯାଇଥାଏ। ଗାଁ ମୁଣ୍ଡରେ ମା ଭୁଆଶୁଣୀଙ୍କ ମନ୍ଦିର ମଧ୍ୟ ଅଛି। ପାଖରେ କେନ୍ଦ୍ର ସରକାରଙ୍କ ପର୍ଯ୍ୟଟନ ପୀଠ ଗୋଟିଏ ଅଛି। ପ୍ରସିଦ୍ଧ ପଟ୍ଟଚିତ୍ର ଶିଳ୍ପୀ ଜଗନ୍ନାଥ ମହାପାତ୍ର ଓ ମୃଦଙ୍ଗ ବାଦକ ପଦ୍ମଶ୍ରୀ ମାଗୁଣୀ ଦାସ ମଧ୍ୟ ଏହି ଗାଁର ମଣିଷ ଅଟନ୍ତି ବୋଲି କୁହାଯାଇଛି ହେଲା। ମୁଁ ହେଉଛି ସେହି ମାଟିର ଦାୟାଦ ବୋଲି କହିଛନ୍ତି। ସେହି ଗାଁର ପାଣି ପବନ ମୋ ଦେହରେ ଆଜି ବି ପ୍ରବାହିତ ହୋଇଥାଏ। ସେହି ଗାଁ ମୋ ପାଇଁ ଶ୍ରୀକ୍ଷେତ୍ର ଅଟେ। ତାର ସୌନ୍ଦର୍ଯ୍ୟରେ ମୁଁ ସଦା ବିମୁଗ୍ଧ ହୋଇ ରହିଅଛି ବୋଲି ତାଙ୍କ ଗାଁକୁ ସେ ବହୁତ ଭଲ କହୁଛନ୍ତି ହେଲା। ତ ସେ ତାଙ୍କ ଗାଁକୁ ଏମିତି ଗୋଟିଏ ଆଦର୍ଶ ଗାଁ ବୋଲି ସେ କହୁଛନ୍ତି ବା ବିଶ୍ୱ ପ୍ରସିଦ୍ଧରେ ମଧ୍ୟ ରହିବ ଆମ ଗାଁ ବୋଲି କହୁଛନ୍ତି। ଆଉ ତ ତାଙ୍କ ଗାଁ ବିଷୟରେ ବହୁତ ଭଲ ଭଲ କଥା କହୁଛନ୍ତି। ତ ଆଗରୁ ତ କହିଛି ମୋ ବାପା ଥିଲେ ଜଣେ ପଟ୍ଟଚିତ୍ର ଶିଳ୍ପୀ ବୋଲି କହିଲେ। ମୋତେ ନେଇ ସେ ବଡ଼ ସ୍ୱପ୍ନ ମଧ୍ୟ ଦେଖୁଥିଲେ। ତେଣୁ ମୁଁ ଅବାଟରେ ପାଦ ଦେଲେ ମଧ୍ୟ ସେ ଅଧୀର ହୋଇ ପଡ଼ୁଥିଲେ, ଯେମିତି ସେ ତାସ ଖେଳୁଥିଲେ ହେଲା। ତ ଆକଟ କରୁଥିବେ ଯେ ତା ଭିତରେ ଲୁଚି ରହିଥିବା ଯେଉଁ ପ୍ରବଳ ସ୍ନେହ ଥିଲା, ଶ୍ରଦ୍ଧା ଥିଲା ଓ ସମ୍ଭାବନା ମଧ୍ୟ ଥିଲା। ମା ଶ୍ରୀଦେବୀ ମୋତେ ଅଧିକ ଆଦର କରୁଥିଲେ। ବାପା ମୃତ୍ୟୁ ପୂର୍ବରୁ ମୋତେ ତିନୋଟି ଉପଦେଶ ମଧ୍ୟ ଦେଇଥିଲେ। ମୁଁ ତାହା ମାଆଙ୍କ ଠାରୁ ଶୁଣିଥିଲି। ଉପଦେଶ ତିନୋଟି ହେଲା, ଆପେ ମାପେ ଚାଖଣ୍ଡେ ଚାଲିବ। ତ ହାତେ ମାପିବ ଆଉ ଚାଖଣ୍ଡେ ଚାଲିବ ବୋଲି କହିଥିଲେ। ତାପରେ କରଜ ନ କରି କର୍ମ କରିବ, ତମେ କର୍ଜ ନ ଲାଗିକି କର୍ମ କରିବା ବୋଲି କହିଥିଲେ। ତାପରେ ଯେଉଁ ରାସ୍ତାରେ ମୁଁ ରଖିଲି ସେଥିରେ ମୋର ନାଁ ରଖିବ। ତ ମୁଁ ଯେଉଁ ରାସ୍ତାରେ ଚାଲିଥିଲି ସେ ରାସ୍ତାର ନାଁ କିପରି ରଖିବ ବା ସେଥିରେ ମୋର ନାଁ କିପରି ରହିବ ସେଟା ମଧ୍ୟ କହିବ ବୋଲି ସେ କହିଥିଲେ ହେଲା। ତାଙ୍କ ବାପା କହିଥିଲେ ଆଉ ଏଇ ତିନୋଟି କାମ କରିବା ପାଇଁ ଯେ ହାତେ ମାପି ଚାଖଣ୍ଡେ ଚାଲିବେ, କରଜ ନ କରି କର୍ମ କରିବ, ଆଉ ଗୋଟିଏ ଯେଉଁ ରାସ୍ତାରେ ମୁଁ ରଖିଲି ସେଥିରେ ମୋର ନାଁ ରଖିବ ବୋଲି ସେ କହିଥିଲେ। ତ ପିଲାଦିନୁ ମୁଁ ସଂଘର୍ଷ କରିଥିଲି। ଅଭାବ ଅନାଟନରେ କାଳାତିପାତ ମଧ୍ୟ ହୋଇଥିଲା। ତ ସେତିକି ବେଳେ ଅନ୍ୟ ଘରେ କାମ କରିବା ସହ ପାନ ବରଜାରେ ମଧ୍ୟ କାମ କରିଥିଲେ। ତ କାହିଁକି ନା ତାଙ୍କର ବହୁତ ସଂଘର୍ଷ ଥିଲା ହେଲା ପିଲାଦିନୁ। ତ ସେ ଛୋଟ ଦିନ ହିଁ ବହୁତ କାମ କରୁଥିଲେ। ତା ସହିତ ସେ ଗୁରୁଙ୍କୁ ସେବା ମଧ୍ୟ କରିଥିଲେ, ହେଲେ ପଥହରା ହୋଇନଥିଲେ। ସେ ହାର କେବେ ମାନିନଥିଲେ। ତ ସେ ବହୁତ ପରିଶ୍ରମ କରିଥିଲେ। ବାପାଙ୍କ ଉପଦେଶ ମାନି ସେ ଅବଶିଷ୍ଟ ଜୀବନ ଅତିବାହିତ ମଧ୍ୟ କରିଥିଲେ। ସେ ଆନନ୍ଦ ପାଇଥିଲେ, ଆଜି ସୁନାମ ମଧ୍ୟ ପାଉଛନ୍ତି। କାହିଁକି ନା କର୍ମ କରିଲେ ଜାଣି ତମେ ଫଳ ପାଇବ ହେଲା। ପ୍ରଥମେ ବହୁତ ପରିଶ୍ରମ କରିଥିଲେ, ଯାହାର ଫଳ ସେ ଆଜି ପାଉଛନ୍ତି ହେଲା, ବହୁତ ବଡ଼ ବଡ଼ ପୁରସ୍କାର ପାଇକି। ସତେ ଅବା କୃଷ୍ଣଙ୍କ ସାନ୍ନିଧ୍ୟ ଲାଭ ମଧ୍ୟ କରୁଛି ବୋଲି ସେ କହୁଥିଲେ। ତାପରେ ଦେଖିବା ଆଉ ଗୋଟିଏ ପ୍ରଶ୍ନ ଆସିବ ଯେ ମମତା କହିବ, ଅନେକ କୁହନ୍ତି ଆପଣ ଜଣେ ବ୍ୟକ୍ତି ନୁହନ୍ତି, ଗୋଟିଏ ଅନୁଷ୍ଠାନ, ଏମିତି କାହିଁକି ବୋଲି ପଚାରିଲେ। ତ ଗୁରୁ କେଳୁଚରଣ କହିବେ ଯେ ମୁଁ ହେଉଛି ଓଡ଼ିଆ, ମୋର ଭାଷା ହେଉଛି ଓଡ଼ିଆ ଓ ସଙ୍ଗୀତ ମୋର ଓଡ଼ିଶୀ ଓ ନୃତ୍ୟ ବି ମୋର ଓଡ଼ିଶୀ ବୋଲି କହିଲେ। ମୁଁ ଏ ମାଟିର ସନ୍ତାନଟିଏ, ତ ବେଶ ଭଲ ପାଏ ମୋ ଜାତିକୁ ବୋଲି କହିଲେ। କିଏ? କେଳୁଚରଣ ହେଲା। ଏଇଟା ଯିଏ ବି କହୁଛନ୍ତି ସବୁ କେଳୁଚରଣ ହିଁ କହୁଛନ୍ତି ହେଲା। ମୁଁ ଯେତିକି ବି କହୁଛି ତାର ନାଁ ନ ଧରିଲେ ମଧ୍ୟ ତମେ କିଏ କହୁଛନ୍ତି ଏମିତି ମୁଁ ଗୁରୁ କେଳୁଚରଣ ହିଁ କହୁଛନ୍ତି ହେଲା। ତ ମୁଁ 10 ଥର ମୁଁ କହିବି ନାହିଁ ଯେ ଏଇଟା କେଳୁଚରଣ କହୁଛନ୍ତି ବୋଲି, ତମେ ଜାଣିଯିବ ଯେ ସବୁ କେଳୁଚରଣ ହିଁ କହିବେ ହେଲା। ତ ସେ କ'ଣ କହୁଛନ୍ତି? ମୁଁ ଓଡ଼ିଆ ବେଲେ ଗୁରୁ କେଳୁଚରଣ କହୁଛନ୍ତି ଯେ ମୁଁ ଗୋଟିଏ ଓଡ଼ିଆ ଆଉ ମୋର ଭାଷା ଓଡ଼ିଆ। ତ ଏଇଟା ସବୁ ଗୁରୁ କେଳୁଚରଣ ହିଁ କହୁଛନ୍ତି। ତ ଯେତେବେଳେ ବି ମୁଁ କହୁଛି ସେତେବେଳେ ତମେ ଜାଣିନେବ ଯେ କିଏ କହୁଛନ୍ତି ହେଲେ ଗୁରୁ କେଳୁଚରଣ ସବୁ କହୁଛନ୍ତି ହେଲା।
ତ ସେ ଏହି ଜାତିର ଉନ୍ନତି ପାଇଁ ମୁଁ ବହୁତ ଉଦ୍ୟମ କରିଛି ବୋଲି କହୁଛନ୍ତି। ସମର୍ଥନ ମଧ୍ୟ ପାଇଛି ବହୁତ ଲୋକଙ୍କ ଠାରୁ, ପ୍ରଶଂସା ବି ପାଇଛି ଓ ଭୁବନେଶ୍ୱରରେ ଓଡ଼ିଶୀ ଗବେଷଣା କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କଲି ବୋଲି କହୁଛନ୍ତି। ଅନେକ ଆଗ୍ରହ ପ୍ରକାଶ କଲେ ମଧ୍ୟ, ସମର୍ଥନ ମଧ୍ୟ ଦେଲେ, ସହଯୋଗ ମଧ୍ୟ ଯୋଗାଇଲେ ମୋତେ, ଆଉ ନୃତ୍ୟ ଶିଖିବାକୁ ମଧ୍ୟ ଆସିଥିଲେ ମୋ ପାଖକୁ ବୋଲି ସେ କହିଲେ। ସେମାନଙ୍କ ମଧ୍ୟରେ ସଂଯୁକ୍ତା ପାଣିଗ୍ରାହୀ, କୁମକୁମ ମହାନ୍ତ, ସୋନାଲ ମାନସିଂ, ପ୍ରିୟମ୍ବଦା ହେଜମାଦି, ଅପରାଜିତା, ପରବୀନ ନସରିନ, ଏଲିଆନ, ଡୋନା ଗାଙ୍ଗୁଲି ଏସବୁ ପ୍ରମୁଖ ସାଧନ ଥିଲେ ବୋଲି କହୁଥିଲେ। ତ ଏଇଟା ସବୁ ତାଙ୍କ ଶିଷ୍ୟ ଗୁଡ଼ାକ ହେଲା, ଯେତିକି ମୁଁ ଏବେ ନା କହିଲି, ଯେମିତି ସଂଯୁକ୍ତା ପାଣିଗ୍ରାହୀ, କୁମକୁମ, ସୋନାଲି, ପ୍ରିୟମ୍ବଦା, ଅପରାଜିତା, ପରବୀନ, ଏଲିନା, ଏସବୁ ତାଙ୍କର ଶିଷ୍ୟ ଗୁଡ଼ାକ ହେଲା ଗୁରୁ କେଲୁଚରଣଙ୍କ। ତ ଦେଶ ବିଦେଶରେ ଏହି ଶାସ୍ତ୍ରୀୟ ନୃତ୍ୟକୁ ମୁଁ ପରିବେଷଣ ମଧ୍ୟ କଲି ଓ ନୃତ୍ୟ ପରିବେଷଣ ପାଇଁ ବିଦେଶକୁ ମଧ୍ୟ ନିମନ୍ତ୍ରଣ ପାଇଥିଲି। ଏମାନେ Russia, Italy, Canada, America, England, Germany, Japan, France, Malaysia ଏସବୁ ଗସ୍ତ କରିକି ମଧ୍ୟ ଆମ ଓଡ଼ିଶାର ଯେଉଁ ସଙ୍ଗୀତ ନୃତ୍ୟ ଗୁଡ଼ାକ ମୁଁ ତାଙ୍କ ବିଦେଶରେ ମଧ୍ୟ ପ୍ରଚାର ପ୍ରସାର କଲି ବୋଲି କହୁଛନ୍ତି। ତ ବିଦେଶରେ ଓଡ଼ିଶାର ଚର୍ଚ୍ଚା ମଧ୍ୟ ହେଲା, ସେଇଥିପାଇଁ ଆଉ ଆଦର ବଢ଼ିଲା ଓଡ଼ିଶାର। ଓ ନୃତ୍ୟ ଶିକ୍ଷା ଆଳରେ ମୁଁ ବି ହିନ୍ଦୀ, ବଙ୍ଗଳା, ଇଂରାଜୀ ଏମିତି ବହୁତ ଗୁଡ଼ିଏ ଭାଷା ମଧ୍ୟ ଶିଖିପାଇଲି, କାହିଁକିନା ମୁଁ ବିଦେଶ ମଧ୍ୟ ଯାଉଥିଲି। ତ ନୃତ୍ୟ ସହ ଭାଷା ଶିକ୍ଷା ମଧ୍ୟ ବେଶ ମୋତେ ବହୁତ ଭଲ ଲାଗିଲା ଶିଖିବା ପାଇଁ ବୋଲି ଏଇଟା ସବୁ କହୁଛନ୍ତି। ତ 1986ରୁ 87 ମସିହା ବେଳକୁ ଓଡ଼ିଶୀ ନୃତ୍ୟର ଉନ୍ନତି ପାଇଁ ଏକ ଗବେଷଣା କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କଲି। ତ ତା ନାଁ ହେଉଛି ସୃଜନ। ତ ଏଠାରେ ଦେଶ ବ୍ୟତୀତ ବିଦେଶ ଛାତ୍ରଛାତ୍ରୀ ମଧ୍ୟ ଆସି ନୃତ୍ୟର ଅଭ୍ୟାସ କରିଥାନ୍ତି। ଏଠାରୁ ପ୍ରଶିକ୍ଷଣ ପ୍ରାପ୍ତ ହେଲା ପରେ ସେମାନେ ସ୍ୱକୀୟ ଶୈଳୀରେ ନୃତ୍ୟ ପରିବେଷଣ କରିଥାନ୍ତି। ସେଥିପାଇଁ ତୁମେ ସବୁ ଏପରି କହୁଛ ବୋଲି କୁହାଯାଇଛି। ତ ତାପରେ କହିବେ ଶୁଭଦା ହେଲା। ଶୁଭଦା କ'ଣ ପଚାରିବେ? ତ ଆପଣ ନୃତ୍ୟରେ କିଛି ନୂତନତା ଆଣିଛନ୍ତି କି ବୋଲି ପଚାରିଲେ। ତ ଚାଲ ଦେଖିବା କ'ଣ କ'ଣ ନୂତନତା ଆଣିଥିଲେ ଗୁରୁ କେଲୁଚରଣ। ତ ନୃତ୍ୟ ପରିବେଷଣ ବେଳେ ମୁଁ ସେଥିରେ ସମ୍ପୂର୍ଣ୍ଣ ନିମଗ୍ନ ହୋଇଯାଇଥିଲି। ତ ସର୍ବଦା ଏହାର ଉତ୍ତରୋତ୍ତର ଉନ୍ନତି ପାଇଁ ଚେଷ୍ଟା କରିଥିଲି। ତ ସେ ବହୁତ ନୃତ୍ୟକୁ ପସନ୍ଦ କରୁଥିଲେ ଆଉ ସେ ଚାହୁଁଥିଲେ ଯେ ପୁରା ସବୁଆଡ଼େ କିପରି ଭାବରେ ନୃତ୍ୟକୁ ଫେଲାଇବା ପାଇଁ ହେଲା। ତ ପୁରାତନ ସହ ନୂତନର ସମନ୍ୱୟ ଆଣି, ତ ପୁରାତନ ଯେମିତି ନାଚ ଗୁଡ଼ାକ ଥାଏ, ନୃତ୍ୟ ଗୁଡ଼ାକ, ଆଉ ନୂତନ ଯେଉଁଟା ଅଛି ହେଲା, ତ ସେ କିପରି ଭାବରେ ଟିକେ ଚେଞ୍ଜ କରିବେ ନାଚକୁ ହେଲା, କାହିଁକିନା ପୁରାତନ ନୃତ୍ୟ ଆଉ ଏବେର ନୃତ୍ୟ ଟିକେ ବହୁତ ଅଲଗା ଥାଏ ହେଲା। ତ ଧୀରେ ଧୀରେ କି ଦୁନିଆ ବି ଚେଞ୍ଜ ହୋଇଥାଏ ଆଉ ସେ ନୃତ୍ୟ ଗୁଡ଼ାକ ମଧ୍ୟ ଚେଞ୍ଜ ହେବାରେ ଲାଗିଥାଏ। ତ ସେ ଚେଷ୍ଟା କରିଥିଲେ ଯେ ପୁରାତନରୁ କିପରି ସେ ନୂତନ ନୃତ୍ୟକୁ ସେ ଯାଇବେ ହେଲା, ଆଉ ଅଧିକରୁ ଅଧିକ ରସୋତ୍ତୀର୍ଣ୍ଣ କରିବାକୁ ସେ ଚେଷ୍ଟା କରୁଥିଲେ, ଭଲ କରିବା ପାଇଁ ଚେଷ୍ଟା କରୁଥିଲେ। ଆଉ ମୁଁ ନିଜେ ସଙ୍ଗୀତ ଗାଉଥିଲି ଆଉ ମୃଦଙ୍ଗ ମଧ୍ୟ ବଜାଉଥିଲି ଆଉ ତାହା ସହିତ ନୃତ୍ୟ ପରିବେଷଣ ମଧ୍ୟ କରୁଥିଲି ବୋଲି କହିଛନ୍ତି। ତ ନୃତ୍ୟ କଳାରେ ପାରମ୍ପରିକ ସହ ଅନ୍ୟାନ୍ୟ ଭାରତୀୟ ନୃତ୍ୟର ଶୈଳୀକୁ ସଂଯୋଜିତ କରିଥାଏ, ତାକୁ ନେଇ ଅଭ୍ୟାସ ମଧ୍ୟ କରିଥାଏ। ମଞ୍ଚରେ ପରିବେଷଣ କରି ଆନନ୍ଦ ମଧ୍ୟ ଉପଭୋଗ କରୁଥିଲି। ଏହି ଧାରାରେ ଆଖି ସହିତ ହାତର ଅଭିନୟ ସହିତ ଅଙ୍ଗଭଙ୍ଗୀର ମିଶ୍ରଣ ହୋଇଥାଏ, କାହିଁକିନା ଯେତେବେଳେ ନୃତ୍ୟ କରାଯାଇଥାଏ ସେତେବେଳେ ବହୁତ ଆଖିକୁ ଆଉ ତାଙ୍କର ଅଙ୍ଗ ହେଲା, ଯେମିତି ହାତ, ଗୋଡ଼ ଏସବୁକୁ ସବୁ ମିଶେଇକି ସେ ନାଚିବାର ଥାଏ ହେଲା, ନୃତ୍ୟ କରିବାର ଥାଏ। ଆଉ ମୂକ ଅଭିନୟ ପ୍ରମୁଖ ବି ନୂତନରେ ଭରିଥାଏ। ତ ମୂକରେ ହେଲା ବା ଆମେ ପାଟିରୁ ମଧ୍ୟ ବହୁତ ଗୁଡ଼ିଏ ଏମିତି ଅଭିନୟ କରିଥାଉ ଯାହା ନୃତ୍ୟର ନୂତନତା ହୋଇଥାଏ। ତ ବହୁତ ନୂଆ ନୂଆ ଟାଇପ୍ର ସେ ନୃତ୍ୟ ଗୁଡ଼ାକ ମଧ୍ୟ କରୁଥିଲେ, ନୂତନ ଗୁଡ଼ାକ ହେଲା। ତ ବିଭିନ୍ନ ରାଗ ପରିବେଷଣ ମଧ୍ୟ କରୁଥିଲେ, ବହୁତ ଚମତ୍କାରିତା ସହିତ ସେ ବୁଦ୍ଧି କରୁଥିଲେ। କବି ସୂର୍ଯ୍ୟ ବଳଦେବ ରଥ, ରସଲୋଲ ପ୍ରଣେତା ଦୀନକୃଷ୍ଣ ଦାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବା କାବ୍ୟ କୃତିକୁ ସେ ଚରିତ୍ର ସାଉଁଟିଥିଲେ ଆଉ ଅଭିନୟ ମାଧ୍ୟମରେ ସେ ପରିବେଷଣ ମଧ୍ୟ କରୁଥିଲେ। ତନ୍ମଧ୍ୟରେ ପଞ୍ଚପୁଷ୍ପ, କୃଷ୍ଣକଥା, ଗୀତଗୋବିନ୍ଦ, କୃଷ୍ଣଲୀଳା, ଶ୍ରୀକ୍ଷେତ୍ର, କୋଣାର୍କ, ସାକ୍ଷୀ ଗୋପାଳ ଏସବୁ ମଧ୍ୟ ସେ ସବୁଥିରେ ସେ ପାରଙ୍ଗମ ଥିଲେ। ଏସବୁଥିରେ ନୂଆ କିଛି କରି ସେ ବେଶ ଚର୍ଚ୍ଚିତ ମଧ୍ୟ ହୋଇଥିଲେ। ତ ସେ ନୂଆ ନୂଆ ଟାଇପ୍ରେ ଭେରାଇଟିର ହେଲା, ତ ନୂଆ ନୂଆ ଡ୍ୟାନ୍ସ ସେ ନୂତନ ନାଚ ଗୁଡ଼ାକ ସେ ପରିବେଷଣ କରୁଥିଲେ ଆଉ ସେ ବହୁତ ଆନନ୍ଦିତ ମଧ୍ୟ ହେଉଥିଲେ। ଏ ସମସ୍ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତି ସମର୍ପିତ ହୋଇଥିଲେ। ଆଉ ମୁଁ ତ କୁହେ, ଓଡ଼ିଶୀ ନୃତ୍ୟ ମହାପ୍ରଭୁଙ୍କର ମହାପ୍ରସାଦ ବୋଲି ସେ କହୁଥିଲେ ହେଲା। ଯେତିକି ବି ଓଡ଼ିଶୀ ନୃତ୍ୟ ଅଛି, ସେଇଟା ଆମ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ବୋଲି ସେ କହୁଥିଲେ। କେ? ଗୁରୁ କେଲୁଚରଣ ହେଲା। ତାପରେ ପ୍ରମୋଦା କହିବ କୋଶ୍ଚିନ୍। ତ ଆପଣଙ୍କର ଏହି ପ୍ରଶଂସନୀୟ କାର୍ଯ୍ୟରେ କେଉଁ କେଉଁ ଗୁରୁମାନଙ୍କର ଅବଦାନ ରହିଅଛି ବୋଲି ପଚାରିଲେ। ତ ଗୁରୁ କେଲୁଚରଣଙ୍କ କେଉଁ କେଉଁ ଗୁରୁଙ୍କର ଅବଦାନ ରହିଅଛି, ତା ବିଷୟରେ ଏବେ ଜାଣିବା। ତ ଗୁରୁ ମୋ ଜୀବନର ପଥ ପ୍ରଦର୍ଶକ ବୋଲି ସେ କହିଥିଲେ, କାହିଁକି ନା ଗୁରୁ ହିଁ ଆମ ଜୀବନର ପଥକୁ ଦେଖେଇଥାନ୍ତି ହେଲା, ବା ଆମ ରାସ୍ତାକୁ ଆମ ଗୁରୁ ଦେଖେଇଥାନ୍ତି ଯେ କେଉଁ ରାସ୍ତା ଭଲ, କେଉଁଟା ଖରାପ ହେଲା। ତ ସେ ମୋର ଗୁରୁ ନୁହେଁ, ମୋର ଆଲୋକ ମଧ୍ୟ। ଗୁରୁ ବଳଭଦ୍ର ସାହୁ ଓ ମୋହନ ସୁନ୍ଦର ଗୋସ୍ୱାମୀଙ୍କ ବ୍ୟତୀତ ଅନ୍ୟ ବହୁତ ଗୁଡ଼ିଏ ଗୁରୁ ମୋ ଜୀବନରେ ଆସିଥିଲେ। ମୁଁ ସେମାନଙ୍କ ଆଶିଷରୁ ବିବିଧ କଳାକୁ ବା ବହୁତ ମୁଁ ବିବିଧ କଳା ବୋଲେ କ'ଣ, ବିଭିନ୍ନ କଳା ବା ବିଭିନ୍ନ ନୃତ୍ୟ ଗୁଡ଼ାକ ମଧ୍ୟ ମୁଁ ଶିଖିଥିଲି ଆଉ ମଞ୍ଚରେ ମଧ୍ୟ ପରିବେଷଣ କରିଥିଲି। କେତେକଙ୍କୁ ମୁଁ ଏଠାରେ ସ୍ମରଣ ମଧ୍ୟ କରିଅଛି। ତ ମୁଁ ବହୁତ ଗୁରୁକୁ ମୁଁ ଏବେ ମଧ୍ୟ ମୁଁ ମନେ ରଖିଅଛି ବୋଲି କହୁଛନ୍ତି। ତ ଓଡ଼ିଶୀ ନୃତ୍ୟର ଆଦ୍ୟ ଗୁରୁ ପଙ୍କଜ ଚରଣ ଠାରୁ ମୁଁ ଓଡ଼ିଶୀ ନୃତ୍ୟ ଶିକ୍ଷା ଲାଭ କରିଥିଲି। ଗୁରୁ ଦୁର୍ଲଭ ସିଂହ ଠାରୁ ମୁଁ ମଞ୍ଚ ଅଭିନୟର କଳା ମଧ୍ୟ ଶିଖିଥିଲି। କଥାରେ ଅଛି ଯେ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ ବୋଲି ସେ କହୁଥିଲେ ହେଲା। ଯଦି ତମକୁ ଯଦି ଗୋଟିଏ ଜିନିଷଟିଏ ଭଲ ଲାଗିଥାଏ, ତାହେଲେ ସେଇଟା ଉପାୟ ଆପେ ଆପେ ଆସିଯିବ ବା ତମେ କିପରି ଭାବରେ ଶିଖିବ ସେଇଟା ଆପେ ଆପେ ଜାଣିଯିବ ବୋଲି କହିଛନ୍ତି। ଖାଲି ତମର ଇଚ୍ଛା ଥିବା କଥା ହେଲା। ଯଦି ତମକୁ ଯଦି ଗୋଟିଏ ଜିନିଷର ଇଚ୍ଛା ଅଛି, ତାହେଲେ ତମେ ଆପେ ଆପେ ତମେ ଜାଣିଯିବ ହେଲା, ବା ଆପେ ଆପେ କ'ଣ ତମେ ଚେଷ୍ଟା କରିବ ନା। ଆଉ ଯଦି ତମକୁ ଗୋଟିଏ ଜିନିଷ ଭଲ ଲାଗିଲା, ତାପରେ ତମେ କ'ଣ କରିବ? ସେଟାକୁ କରିବା ପାଇଁ ଚେଷ୍ଟା କରିବ, ଆଉ ଚେଷ୍ଟା କରିଲେ ତମେ ଆଗକୁ ବଢ଼ିପାରିବ। ମୋ ଇଚ୍ଛା ଶକ୍ତିକୁ ପ୍ରସାରିତ କରି ମୁଁ ଓଡ଼ିଶୀ ନୃତ୍ୟର ବିଭିନ୍ନ ଶୈଳୀକୁ ତର୍ଜମା କରିଅଛି। ବହୁତ ପ୍ରକାର ମୁଁ ଓଡ଼ିଶୀ ନୃତ୍ୟକୁ ଦେଖିଲି ଆଉ ମୋର ଇଚ୍ଛା ଶକ୍ତିକୁ ପ୍ରସାରିତ କରିଲି ବୋଲି ସେ କହୁଥିଲେ। ନୂତନତାର ସ୍ୱାଦ ମଧ୍ୟ ଭରିଅଛି। ଦଶ ଅବତାର ନୃତ୍ୟ ହେଉ ବା ତଅପୋଇ ନାଟକ ହେଉ, ମୁଁ ସବୁ ଜିନିଷ ମୁଁ ଶିଖିଅଛି ବା ମୁଁ ନୃତ୍ୟ ମଧ୍ୟ କରିଛି। ସେହିଭଳି ଆନ୍ଧ୍ରପ୍ରଦେଶରୁ ଆଗତ ହୋଇଛନ୍ତି ଗୁରୁଦୟାଲ ଶରଣ, ତାଙ୍କ ଉପରେ ମଧ୍ୟ ବହୁତ ପ୍ରଭାବ ପଡ଼ିଥିଲା। ଗୁରୁ ଦଲାଲଙ୍କ ମଧ୍ୟ ନେତୃତ୍ୱରେ ମଧ୍ୟ ଦଳ ଓଡ଼ିଶୀ ନୃତ୍ୟର ଇତିହାସ ବିଷୟରେ ଓଡ଼ିଶାର ତାର ପ୍ରଭାବ ପଡ଼ିଥିଲା ଓ ମୋ ନୃତ୍ୟଶୈଳୀ ମଧ୍ୟ ଅଭିନୟ ଦେଖିବାକୁ ଆସିଥିଲି ବୋଲି ସେ କହୁଥିଲେ। ତାଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରି ମୁଁ ତାଙ୍କୁ ଆକୃଷ୍ଟ କରିପାରିଥିଲି, ପ୍ରଭାବିତ ମଧ୍ୟ ହେଲି ଆଉ ସେ ମୋ ଉପରେ ମୁଗ୍ଧ ମଧ୍ୟ ହୋଇଥିଲେ। ତ ମୋତେ ବହୁତ ପ୍ରସନ୍ନ ହୋଇଥିଲେ ବୋଲି କହୁଛନ୍ତି। କିଏ? ଗୁରୁ ଦୟାଲ। ତ ମୁଁ ତାଙ୍କଠାରୁ ସର୍ବଭାରତୀୟ ସ୍ତରରେ ନୃତ୍ୟ ପ୍ରତିଯୋଗିତା କଲି, ତାଳ କଲି, ଲୟ କଲି, ଶୈଳୀ କଲି। ତ ଏଇଟା ସବୁ ଗୋଟେ ନୃତ୍ୟର ନାମ ହେଲା। ତ ଭାରତୀୟ ନୃତ୍ୟ ଜଗତର ବିଭିନ୍ନ ମୁଦ୍ରାକୁ ଓଡ଼ିଶୀରେ ପ୍ରୟୋଗ କରିଥିଲି ଓ ମୁଁ ଏହାକୁ ବିଶ୍ୱ ସ୍ତରରେ ନେଇପାରିଥିଲି ବୋଲି ସେ କହୁଛନ୍ତି। କଥକ, କୁଚିପୁଡ଼ି, ମଣିପୁରୀ, ଭାରତନାଟ୍ୟମ ଏସବୁ ବିଭିନ୍ନ ଶୈଳୀ, ଯେଉଁ ତା ନୃତ୍ୟ କରିବାର ଶୈଳୀ ଅଛି, ସେଇଟା ମୁଁ ଉପସ୍ଥାପନା କରିଥିଲି ଆଉ କୌଶଳ ମୁଁ ତାହାଠାରୁ ହିଁ ଆହରଣ କଲି ବା ମୁଁ ତାଙ୍କଠାରୁ ହିଁ ଶିଖିଲି ବୋଲି କହୁଛନ୍ତି। ଆଉ ପ୍ରୟୋଗ ମଧ୍ୟ କରିଲି, ଶିଖିକି ମୁଁ ସେଇଟା ନାଚି ମଧ୍ୟ ଥିଲି ହେଲା, ନୃତ୍ୟ କରିଥିଲି। ମୁଁ ହେଉଛି ମୋ ଗୁରୁଙ୍କ ଆଶୀର୍ବାଦର ଫଳ ବୋଲି ସେ ନିଜକୁ ନିଜେ କହିଥାନ୍ତି ହେଲା। ତାପରେ ବସୁଧା କହିବ, ନୃତ୍ୟ ଶିଖିବା ପାଇଁ ସଙ୍ଗୀତ ଜାଣିବା ଜରୁରୀ କି ବୋଲି ପଚାରିଲେ ହେଲା। ତାପରେ ଦେଖିବା ଗୁରୁ କେଲୁଚରଣ କ'ଣ କହୁଛନ୍ତି। ତ ନୃତ୍ୟ ଓ ସଙ୍ଗୀତ ପରସ୍ପରର ପରିପୂରକ ଅଟେ, କାହିଁକିନା ତମେ ଯଦି ନୃତ୍ୟ ଶିଖୁଛ ତାହେଲେ ସଙ୍ଗୀତ ମଧ୍ୟ ଶିଖିବା କଥା, ଆଉ ଯଦି ସଙ୍ଗୀତ ଶିଖୁଛ ତାହେଲେ ନୃତ୍ୟ ମଧ୍ୟ ଜାଣିବା କଥା ବୋଲି ସେ କହୁଛନ୍ତି, କାହିଁକି ନା ଏଇ ଦୁଇଟା ପରସ୍ପରର ପରିପୂରକ। ତ ଗୀତ ଗାଇବା ଓ ବାଦ୍ୟ ବଜାଇବା ନୃତ୍ୟ କଳାର ପ୍ରମୁଖ ଅଙ୍ଗ ଅଟେ। ଯେମିତି ଆମ ପାଇଁ ଦୁଇଟି ହାତ ଅଛି, ଦୁଇଟି ଗୋଡ଼ ଅଛି, ସେଇଥିପାଇଁ ଆମକୁ ନୃତ୍ୟ ସଙ୍ଗୀତ ମଧ୍ୟ ଦୁଇଟା ଶିଖିବାକୁ ପଡ଼ିବ ବୋଲି କହୁଛନ୍ତି। ତ ସଙ୍ଗୀତର ଥାଏ ଲୟ ଓ ସ୍ୱର ହେଲା, ତ ଆମକୁ ସେମିତି ସଙ୍ଗୀତ ମଧ୍ୟ କରିବାକୁ ପଡ଼ିଥାଏ ଆଉ ସେଇ ସଙ୍ଗୀତ ହିସାବରେ ନୃତ୍ୟ ମଧ୍ୟ କରିବା ପାଇଁ ମଧ୍ୟ ପଡ଼ିଥାଏ ବୋଲି କହୁଛନ୍ତି। ତ ନୃତ୍ୟଶିଳ୍ପୀର ଏହି ଜ୍ଞାନ ରହିବା ବାଞ୍ଛନୀୟ। ନୃତ୍ୟ ଏକ ସାଧନା ଅଟେ, ଏଥିରେ ଶରୀର, ଧ୍ୟାନ, ତପସ୍ୟା ସବୁ ଲାଗିଥାଏ। ନୃତ୍ୟ କରିବା ବେଳେ ଏକ ଅଦୃଶ୍ୟ ଶକ୍ତିକୁ ଆମନ୍ତ୍ରଣ ମଧ୍ୟ କରାଯାଏ, ତାଙ୍କର ଆବାହନ ପରେ ଯାଇ ଆମ ଅଙ୍ଗ ଚାଳନା ହୋଇଥାଏ। ତ ଘାସ କଟାଳି ଗୋଟିଏ ହାତରେ ଘାସ ଧରି ଅନ୍ୟ ହାତରେ ଦାଆରେ ଘାସ କାଟିବା ଏକ ଲୟ। ତ ଯେପରି ଗୋଟିଏ ଘାସ କଟାଳି ଗୋଟିଏ ହାତରେ ଘାସ ଧରିଥାଏ ତ ଆଉ ଗୋଟିଏ ହାତରେ କୋଦାଳ ଧରିଥାଏ ଘାସ କାଟିବା ପାଇଁ ବୋଲି, ବା ଯାହାକୁ ଆମେ ଦା ବୋଲି କହିଥାଉ ହେଲା।
ସେମିତି ଆମକୁ ଦୁଇଟା ଜାଣିବା କଥା, ନୃତ୍ୟ ଓ ସଙ୍ଗୀତ। ନୃତ୍ୟ ପରିବେଷଣ ବେଳେ ସେହିଭଳି ଲୟ ଲୋଡ଼ା ଲାଗିଥାଏ। ଆଉ ସଙ୍ଗୀତରେ ନିମଜ୍ଜିତ ହୋଇଥିଲେ ଆମେ ଭାବବୋଧରେ ଭାବାଶ୍ରିତ ହେଲେ ନୃତ୍ୟ ମଧ୍ୟ ପରିବେଷଣ ସହଜ ହୋଇଥାଏ। ଯଦି ଆମେ ସଙ୍ଗୀତ ଜାଣିବା, ତାହେଲେ ନୃତ୍ୟ କରିବା ଆମ ପାଇଁ ବହୁତ ସହଜ ହୋଇଯିବ। ଆଉ ନୃତ୍ୟ ଯଦି ଜାଣିଥିବା, ତାହେଲେ ସଙ୍ଗୀତ ମଧ୍ୟ ଜାଣିବା ପାଇଁ ବହୁତ ସୁବିଧା ହୋଇଥାଏ ବୋଲି କହୁଛନ୍ତି। ଅର୍ଥାତ୍ ସ୍ୱର ଓ ତାଳକୁ ବୁଝିଲେ ଜାଣି ଆମେ ହୃଦୟଙ୍ଗମ କରିପାରିବା ଯେ ନୃତ୍ୟ କିପରି ଭାବରେ ଆମେ ପରିବେଷଣ କରିବା। ତ ଏଇଟା ଗୋଟିଏ ଦିଗ ବିକଶିତ କରିଥାଏ ଯେ ଆମେ କିପରି ଭାବରେ ନୃତ୍ୟ କରିପାରିବା। ଅର୍ଥାତ୍ ନୃତ୍ୟ ପାଇଁ ଆମେ ସଙ୍ଗୀତକୁ କରାୟତ୍ତ କରିବା ହିଁ ନିହାତି ଆବଶ୍ୟକ ବୋଲି କହିଛନ୍ତି। କାହିଁକିନା ଆମେ ଯଦି ସଙ୍ଗୀତ ଯଦି ଭଲ ଭାବରେ ଜାଣିବା ନାହିଁ, ତାହେଲେ ଆମେ ନୃତ୍ୟ ମଧ୍ୟ ଭଲ ଭାବରେ ଶିଖିପାରିବା ନାହିଁ ବୋଲି କହୁଛନ୍ତି। ତାପରେ ସୁଭଦ୍ରା ପଚାରିବ, ଆପଣଙ୍କୁ ଓଡ଼ିଶୀ ନୃତ୍ୟରେ ବିଶ୍ୱଗୁରୁ କୁହାଯାଏ କି ବୋଲି କହିଛନ୍ତି। ଏହାର କାରଣ କ'ଣ ହୋଇପାରେ ବୋଲି କହିଛନ୍ତି ଗୁରୁ କେଲୁଚରଣକୁ। ତ ଜାଣିବା କ'ଣ କହିବେ ଗୁରୁ କେଲୁଚରଣ। ତ ନୃତ୍ୟ ମୋର ଜୀବନ ଅଟେ ବୋଲି କହିଥିଲେ। ମୋର ପଣ ଓ ପ୍ରାଣ ମଧ୍ୟ, ମୁଁ ପଣ ମଧ୍ୟ ନେଇଥିଲି ଆଉ ମୋର ପ୍ରାଣ ମଧ୍ୟ ସେଇଟା ବା ନୃତ୍ୟ। ଗାଁରେ ମର୍ଦ୍ଦୁଲ ବଜାଇଥିଲି, ଗୋଟିପୁଅ ନାଚିଥିଲି, ରାସଲୀଳାରେ ବାଲକୃଷ୍ଣର ଭୂମିକାରେ ଅଭିନୟ କରିଥିଲି। ଆଉ ଏଇଟା ସବୁ ମୋ ଜୀବନର ପ୍ରାଥମିକ ପର୍ଯ୍ୟାୟ ଥିଲା ବୋଲି କହୁଛନ୍ତି। ଆଉ ଗୁରୁ ମୋହନ ଗୋସ୍ୱାମୀଙ୍କର କୁଞ୍ଜ ବିହାରୀ ରାସଲୀଳାରେ ବାଲକୃଷ୍ଣ ଭୂମିକା ତୁଲାଇଥିଲି ମୁଁ। ଆଉ ମୋ ମନରେ ନୃତ୍ୟ ପ୍ରତି ଆକର୍ଷଣ ମଧ୍ୟ ବଢ଼ିଥିଲା ସେ ଟାଇମ୍ରେ। ପ୍ରାୟ 9 ବର୍ଷ ଧରି ସେହି ଦଳରେ ରହି ମୁଁ ବାଲକୃଷ୍ଣ, ରାଧା, କୃଷ୍ଣ, ଲଳିତା ଏହିସବୁ ପ୍ରଭୃତି ନୃତ୍ୟରେ ଅଭିନୟ କରିଥିଲି। ତା ସହିତ ଓଡ଼ିଶାରେ ପାରଙ୍ଗମ ହୋଇ ମଧ୍ୟ ଉଠିଥିଲି ବା ମୁଁ ଓଡ଼ିଶାରେ ବହୁତ ନୃତ୍ୟ ଶିଖି ଯାଇଥିଲି। ତ ପୁରୀ ରହଣି ସମୟରେ ମଧ୍ୟ ମୁଁ ଅନ୍ନପୂର୍ଣ୍ଣା ଥିଏଟର୍ସରେ କାମ କରୁଥିଲି। ସେଠାରେ ମୁଁ ଭସ୍ମାସୁର ଓ ଲକ୍ଷ୍ମୀପ୍ରିୟା ମୋହିନୀ ଭୂମିକାରେ ମଧ୍ୟ ଅଭିନୟ କରିକି ଦର୍ଶକ ବା ଲୋକମାନଙ୍କୁ ପ୍ରାଣକୁ ଛୁଇଁ ପାରିଥିଲି। ତ ପୂର୍ବରୁ କହିଛି ଯେ ଗୁରୁ ପଙ୍କଜ ଚରଣ ଓ ଦୁର୍ଲଭ ସିଂ ଠାରୁ ମୁଁ ବହୁତ କିଛି, ଯେମିତି ଓଡ଼ିଶୀ ଓ ମଞ୍ଚକଳା ବା ନୃତ୍ୟକଳାର ବିଭିନ୍ନ ଦିଗ ଜାଣିପାରିଥିଲି ଗୁରୁ ପଙ୍କଜ ଚରଣ ଓ ଦୁର୍ଲଭ ସିଂଙ୍କ ଠାରୁ। ତାଙ୍କୁ ମୁଁ ନୃତ୍ୟାଭିନୟରେ ପ୍ରୟୋଗ କରିଥିଲି। କଳା ବିକାଶ କେନ୍ଦ୍ରରେ କାମ କଲାବେଳେ ମୁଁ ବିଭିନ୍ନ ରାଗରାଗିଣୀ ମଧ୍ୟ ଏହାକୁ ପ୍ରୟୋଗ କରି ସଫଳ ହୋଇଥିଲି। ଯେପରି ରାଗ ପଲ୍ଲବୀ, ବସନ୍ତ କଲ୍ୟାଣୀ, ମୋହନା, ସାବେରୀ, ଆରବୀ ଓ ଶଙ୍କରାଭରଣ ଏହିସବୁ ପ୍ରଭୃତିରେ ମୁଁ ନୂଆ ଶୈଳୀର ପ୍ରୟୋଗ ମଧ୍ୟ କରିଥିଲି। ଆଉ ସେଇଟା ମୁଁ ପାରିଲି ମଧ୍ୟ ବୋଲି କହୁଛନ୍ତି। ଆଉ ମୁଁ ବହୁତ ଭଲ ଲାଗିଲା ସେଇଟା, ଆଉ ଅନ୍ୟମାନଙ୍କୁ ଆକୃଷ୍ଟ ମଧ୍ୟ ଲାଗିଲା। ତ ଅନ୍ୟମାନେ ମଧ୍ୟ ବହୁତ ପସନ୍ଦ କଲେ ବୋଲି ସେ କହୁଛନ୍ତି। ସେହିଭଳି ଗୁରୁଦୟାଲ ଶରଣଙ୍କ ଠାରୁ ବିଭିନ୍ନ ପ୍ରକାର ମୁଁ ଭାରତୀୟ ନୃତ୍ୟକଳା ସମ୍ପର୍କରେ ଜ୍ଞାନ ପାଇଲି। ଆଉ ସେଗୁଡ଼ିକ ଉପରେ ମୁଁ ତନ୍ନ ତନ୍ନ କରି ଅନୁଧ୍ୟାନ ମଧ୍ୟ କଲି। ଗୋଟିଏ ଛୋଟ ଛୋଟ ଗୀତକୁ ମଧ୍ୟ, ନୃତ୍ୟକୁ ମଧ୍ୟ ମୁଁ ଧ୍ୟାନର ସହିତ ଅନୁଧ୍ୟାନ କରୁଥିଲି। ଆଉ ତାଙ୍କୁ ମୁଁ ଓଡ଼ିଶାରେ ମଧ୍ୟ ବା ଓଡ଼ିଶୀରେ ମଧ୍ୟ ପ୍ରୟୋଗ କରୁଥିଲି। ଆଉ ସେଠାରେ ମୁଁ ନୂତନ ହିସାବରେ ମୁଁ ନୃତ୍ୟକୁ ମୋର ଆଗକୁ ବଢ଼ାଉଥିଲି ଓ ଦେଶବାସୀ ଓ ବିଶ୍ୱବାସୀଙ୍କ ହୃଦୟ ମଧ୍ୟ ଜିଣି ପାରିଥିଲି। ଏହି ନୃତ୍ୟର ପ୍ରଚାର କରିବା ଓ ପ୍ରସାରରେ ମୋର ଅବଶିଷ୍ଟ ଜୀବନକୁ ସମର୍ପଣ ମଧ୍ୟ କରିଦେଲି। ସେମିତି ପ୍ରଶାନ୍ତି ମଧ୍ୟ ବାଣ୍ଟିଥିଲି। ତେଣୁ ହୁଏତ ମୋର ବୋଲି ଆଗକୁ ଅଛି ହେଲା। ତ ଆଉ ବହୁତ ଗୋଟିଏ କଥା ଅଛି, ସେଇଟା କହିନାହାନ୍ତି। ତାପରେ କହିବେ ମମତା, ଆପଣ କ'ଣ କ'ଣ ସମ୍ମାନ ସମ୍ବର୍ଦ୍ଧନା ପାଇଛନ୍ତି କି ବୋଲି ପଚାରିଲେ। ସେ ସବୁ ପାଇଲା ବେଳେ ଆପଣଙ୍କ ମନରେ କି ଭାବନା ଜାଗ୍ରତ ହୋଇଥିଲା ବୋଲି ପଚାରିଲେ। ତ ଦେଖିବା କ'ଣ କ'ଣ କହିବେ। ତ ଗୁରୁ କେଲୁଚରଣ କହିଥିଲେ ଯେ ମୋ ମତରେ ସମ୍ମାନ ଓ ସମ୍ବର୍ଦ୍ଧନା ବ୍ୟକ୍ତିର ଦାୟିତ୍ୱ ବଢ଼ାଇଥାଏ। ଯେହେତୁ ମୁଁ ସମ୍ମାନ ଓ ସମ୍ବର୍ଦ୍ଧନା ପାଇଛି, ତ ମୋର ଏଇଟା ମୋର କାମ ଯେ ମୁଁ କିପରି ଭାବରେ ଆଉ ଆଗକୁ ବଢ଼ିବି, ସେଇଟା ମୋ ପାଇଁ ବଡ଼ ଆଶା ହେବ ବୋଲି କହୁଥିଲେ। ତ ସମ୍ମାନ ପାଇବା ପରେ ବା ସମ୍ବର୍ଦ୍ଧିତ ହେବା ପରେ ବ୍ୟକ୍ତି ନୀରବି ଯିବା ଠିକ୍ ନୁହେଁ। ଯଦି ମୁଁ ସମ୍ମାନ ପାଇଛି, ତା ମାନେ ଏଇଟା ନୁହେଁ ଯେ ମୁଁ କଲେ କଲ ବସିଯିବି। ତ ମୁଁ କ'ଣ କରିବି, ମୁଁ କେମିତି ଭାବରେ ମୁଁ ମୋର ଦାୟିତ୍ୱକୁ ବା ନିଜର ଦାୟିତ୍ୱକୁ ମୁଁ ଆଗକୁ ନେବି ବା ସେ ଦାୟିତ୍ୱକୁ ମୁଁ କିପରି ଭାବରେ ଦ୍ୱିଗୁଣିତ କରିବି ହେଲା। ତ ମୋତେ ଯଦି ସମ୍ମାନ ମିଳିଗଲା ବା ସମ୍ବର୍ଦ୍ଧନା ମିଳିଗଲା, ଏଇଟା ତାର ନୁହେଁ ଯେ ମୁଁ କଲେ କଲ ବସିଯିବି ହେଲା। ମୁଁ କ'ଣ କରିବି, ତାକୁ ମୁଁ କିପରି ଭାବରେ ଆଗକୁ ବଢ଼ିବ ସେଇ କାମ ସେଇଟାରେ ମୁଇଁ ଦାୟିତ୍ୱ ତୁଲାଇବି ବୋଲି କହିଲି। ତ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀରେ ମୁଁ 1966 ମସିହାରେ ମୋତେ ପ୍ରଥମ ଥର ପୁରସ୍କାର ମିଳିଥିଲା। ତତ୍ପରେ ପରେ ଅନେକ ସମ୍ମାନ ଓ ସମ୍ବର୍ଦ୍ଧନା ମଧ୍ୟ ପ୍ରାପ୍ତ ହେଲା। ତନ୍ମଧ୍ୟରୁ ପ୍ରମୁଖ ମଧ୍ୟ କେତୋଟି ମୁଁ କହିବାକୁ ଚାହୁଁଛି ବୋଲି କହିଲେ।
ଯେମିତି 1975 ମସିହାରେ ଭାରତ ସରକାରଙ୍କ ତରଫରୁ ମୋତେ ପଦ୍ମଶ୍ରୀ ସମ୍ମାନ ମିଳିଲା, ସେମିତି 1981 ମସିହାରେ ଅଖିଳ ଭାରତୀୟ ଗାନ୍ଧର୍ବ ମହାବିଦ୍ୟାଳୟରୁ ମୋତେ ଡକ୍ଟରେଟ୍ ଉପାଧି ମିଳିଥିଲା। ଆଉ 1987 ମସିହାରେ ମଧ୍ୟପ୍ରଦେଶ ସରକାରଙ୍କ ତରଫରୁ କାଳିଦାସ ସମ୍ମାନ ମିଳିଥିଲା। ଆଉ 1988 ମସିହାରେ ମୋତେ ପଦ୍ମଭୂଷଣ ସମ୍ମାନ ମଧ୍ୟ ମିଳିଥିଲା ବୋଲି ସେ କହୁଛନ୍ତି, ହେଲା, ପୁରସ୍କାର ଗୁଡ଼ାକ ମିଳିଥିଲା। ତ ଏସବୁ ସମ୍ମାନ ପ୍ରାପ୍ତ ପରେ ବି ମୋର କାର୍ଯ୍ୟ ଓ କାର୍ଯ୍ୟଧାରା ଦ୍ୱିଗୁଣିତ ହୋଇଥିଲା। ମୁଁ ଆଗକୁ ବଢ଼ିବାରେ ଚାଲିଥିଲି। ତେଣୁ 2000 ମସିହାରେ ଭାରତ ସରକାର ମୋତେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ ମଧ୍ୟ କରିଥିଲେ। ଏସବୁ ମୋର ଉଦ୍ୟମର ସଫଳ ମୂଲ୍ୟାୟନ ରହିଅଛି ଓ ଉତ୍ସାହକୁ ବଢ଼ାଇବାରେ ମଧ୍ୟ ଚାଲିଥାଏ। ତ ସମ୍ମାନ ବା ସମ୍ବର୍ଦ୍ଧନା ପାଇଁ ମୁଁ ତ ଉତ୍ସାହିତ ହୋଇଥିଲି ବହୁତ, ଆଉ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହ ଯୋଗାଇ ଏହି ବାଟରେ ମୁଁ ଚାଲିବା ପାଇଁ ବହୁତ ଲୋକଙ୍କୁ ପ୍ରେରଣା ମଧ୍ୟ ଦେଇଅଛି, ଆଉ ମୁଁ ମଧ୍ୟ ଆଗକୁ ଆଗକୁ ଚାଲିବାରେ ଲାଗିଲି ବୋଲି କହୁଛନ୍ତି। ତାପରେ ଆଉ ଗୋଟେ ଅଛି ବସୁଧା। ତ ବସୁଧା କହିଲେ, ଶାସ୍ତ୍ରୀୟ ନୃତ୍ୟ ଓ ଲୋକନୃତ୍ୟ ଭିତରେ ପାର୍ଥକ୍ୟ କ'ଣ ବୋଲି ପଚାରିଲେ। ଚାଲ ଆମେ ଜାଣିବା ଯେ ଗୁରୁ କେଲୁଚରଣ କ'ଣ କହୁଛନ୍ତି। ତ ଲୋକନୃତ୍ୟ ଏକ ସାମୂହିକ ପ୍ରସ୍ତୁତି ବୋଲି କହିଛନ୍ତି। ଦିନକର କଠିନ ପରିଶ୍ରମ ପରେ ଏହା କ୍ଳାନ୍ତି ମେଣ୍ଟାଇଥାଏ ଆଉ ମନୋରଞ୍ଜନ ମଧ୍ୟ ଯୋଗାଇଥାଏ, ଯଦି ଆମେ ଲୋକନୃତ୍ୟର କଥା କହିବା। ଆରୁ ପରିବେଷଣକାରୀ ମଧ୍ୟ ସନ୍ତୁଷ୍ଟି ପାଇଥାଏ। ଏଥିରେ ସମାଜର ଚିତ୍ର ବା ଚରିତ୍ର ରୂପାୟିତ ହୋଇଥାଏ। ଯଦି ଆମେ ଲୋକନୃତ୍ୟ କଥା କହିବା, ତାହେଲେ ପରିବେଷଣ କରାଯାଇଥାଏ, ଆଉ ଏଠାରେ ଲୋକମାନଙ୍କର ବା ସମାଜର ଚିତ୍ର କିପରି ଭାବରେ ବା ଲୋକମାନେ କିପରି ଭାବରେ ସେମାନେ କ'ଣ କରିଥାନ୍ତି, କିପରି ଭାବରେ ସେ ଗୋଟିଏ ସମାଜକୁ ସେ କିପରି ଭାବରେ ତାଙ୍କ ନାଚିବା ବା ନୃତ୍ୟ କରିବା ଶୈଳୀରେ ସେ ବୁଝାଇଥାନ୍ତି, ସେଇଟାକୁ ଆମେ ଲୋକନୃତ୍ୟ ବୋଲି କହିପାରିବା ବୋଲି କହିଥାନ୍ତି। ହେଲେ ଶାସ୍ତ୍ରୀୟ ନୃତ୍ୟ କ'ଣ? ତ ଶାସ୍ତ୍ରୀୟ ନୃତ୍ୟ ଏକକ ଭାବରେ ପରିବେଷିତ ହୋଇଥାଏ। ଅବଶ୍ୟ ଆଜିକାଲି ଯୁଗ୍ମ ବା ବହୁ ଚରିତ୍ର ମାଧ୍ୟମରେ ପ୍ରସ୍ତୁତ ହୋଇଥାଏ, ହେଲେ ଏଥିରେ ଦର୍ଶକଙ୍କର ସନ୍ତୁଷ୍ଟି ମୁଖ୍ୟ ହୋଇନଥାଏ ବୋଲି କହିଥାନ୍ତି। ପୁରାଣର ଚରିତ୍ର ମାଧ୍ୟମରେ ଏହା ଦେବାଦେବୀଙ୍କୁ ସମର୍ପିତ ହୋଇଥାଏ, ଯାହାକୁ ଆମେ ଶାସ୍ତ୍ରୀୟ ନୃତ୍ୟ ବୋଲି କହିଥାଉ। ହେଲେ ଲୋକନୃତ୍ୟ ଲୋକମାନଙ୍କୁ ଯେଉଁଟା ନୃତ୍ୟ ବା ଭଲ ଲାଗିଥାଏ ତାକୁ ଲୋକନୃତ୍ୟ କୁହାଯାଏ। ହେଲେ ଯେଉଁଟା ଆମର ଶାସ୍ତ୍ରୀୟ ନୃତ୍ୟ ଅଛି, ତାହା ଗୋଟିଏ କ'ଣ ହୋଇଥାଏ, ଯେମିତି ଦେବାଦେବୀଙ୍କୁ ନେଇକି ସେଇଟା ନୃତ୍ୟ କରାଯାଇଥାଏ, ଯାହାକୁ ଆମେ ଶାସ୍ତ୍ରୀୟ ନୃତ୍ୟ ବୋଲି କହିଥାଉ, ହେଲା। ଯଦି ଦେବାଦେବୀଙ୍କୁ ସମର୍ପିତ ହୋଇଥାଏ, ତାହେଲେ ତାହା ଶାସ୍ତ୍ରୀୟ ନୃତ୍ୟ ବୋଲି କୁହାଯାଇପାରିବ। ଆଉ ଯଦି ଲୋକମାନଙ୍କର ମନୋରଞ୍ଜନ ପାଇଁ ଯଦି କରାଯାଇଥାଏ, ତାହେଲେ ତାକୁ ଆମେ ଲୋକନୃତ୍ୟ କହିପାରିବା ବୋଲି ଗୁରୁ କେଲୁଚରଣ କହିଛନ୍ତି। ଯେମିତି ଦଣ୍ଡ, ଛଉ ନୃତ୍ୟ, ଡାଲଖାଇ, ସମ୍ବଲପୁରୀ, ଏଇଟା ସବୁ ଲୋକନୃତ୍ୟ ଅଟେ। ଏପରିକି ରାମଲୀଳା, ରାସଲୀଳା, ପାଲା, ଦାସକାଠିଆ, ପ୍ରହ୍ଲାଦ ନାଟକ ଏସବୁ ଆମର ଶାସ୍ତ୍ରୀୟ ନୃତ୍ୟରେ ଆସିଯିବ ବୋଲି କହୁଛନ୍ତି। ସେମିତି ଓଡ଼ିଶୀ, କଥକ, କୁଚିପୁଡ଼ି, ଭାରତନାଟ୍ୟମ ମଧ୍ୟ ଶାସ୍ତ୍ରୀୟ ନୃତ୍ୟର ପରିଭାଗ ହୋଇପାରିବ। ତ ମୁଁ ଗୋଟେ ଟିକେ ଅଲଗା କହିଦେଲି, ହେଲା। ଯେମିତି ଦଣ୍ଡ, ଛଉ ନୃତ୍ୟ, ଡାଲଖାଇ, ସମ୍ବଲପୁରୀ, ରାସଲୀଳା, ପାଲା, ଦାସକାଠିଆ ଏସବୁ କ'ଣ ତମ ମନୋରଞ୍ଜନ ବା ଲୋକନୃତ୍ୟରେ ଯିବ, ହେଲା। ମୁଁ ଟିକେ ଅଲଗା କହିଦେଲି, ତ ଟିକେ ଭଲ ଭାବରେ ଦେଖିନିଅ, ହେଲା। ତ ଯେମିତି ଦଣ୍ଡ, ଛଉ ନୃତ୍ୟ, ଡାଲଖାଇ, ସମ୍ବଲପୁରୀ ଏସବୁ ଅଛି, ସେଇଟା ଲୋକନୃତ୍ୟରେ ଯାଇଥାଏ। ଯେମିତି ଏଠାରେ ଉଦାହରଣ ମଧ୍ୟ ଦିଆଯାଇଛି, ହେଲା। ଯେମିତି ଓଡ଼ିଶୀ, କଥକ, କୁଚିପୁଡ଼ି, ଭାରତନାଟ୍ୟମ ଏଇଟା ସବୁ ଶାସ୍ତ୍ରୀୟ ନୃତ୍ୟ ରୂପେ କୁହାଯାଇଥାଏ। ତ ଏଇଟା ସବୁ ଆଜିକାଲି ଉଭୟ ଭୟଙ୍କର ସୀମା ଅତିକ୍ରମ କଲାଣି। ତ ଏଇଟା ସବୁ ଆଜିକାଲି ମଧ୍ୟ ସେ ଭାରତନାଟ୍ୟମ ହଉ, ଯେମିତି ଶାସ୍ତ୍ରୀୟ ନୃତ୍ୟ ହଉ ବା ଲୋକନୃତ୍ୟ ହଉ, ହେଲା, ସବୁ ଅଲଗା ଅଲଗା ଟାଇପ୍ର ସବୁ ମିକ୍ସ ମଧ୍ୟ ହେଇଗଲାଣି ବୋଲି କହୁଛନ୍ତି। ସବୁ ମିଶିକି ରହିଯାଉଛି ବା ଦଣ୍ଡ, ଛଉ ନୃତ୍ୟ, ଡାଲଖାଇ, ସମ୍ବଲପୁରୀ ଆଉ ଓଡ଼ିଶୀ, କଥକ ସବୁ ମିଶିବାରେ ଲାଗିଛି ବୋଲି ସେ କହୁଛନ୍ତି। ହେଲେ ଏଇଟା ସବୁ ଅଲଗା ଅଲଗା, ହେଲା। ଯେମିତି ପାଲା, ରାସଲୀଳା, ଡାଲଖାଇ, ଦଣ୍ଡ, ସମ୍ବଲପୁରୀ ଏସବୁ ଲୋକନୃତ୍ୟ ବୋଲି ଆମେ କହିପାରିବା। ଆଉ ଯେଉଁଟା ଓଡ଼ିଶୀ, କଥକ, କୁଚିପୁଡ଼ି, ଭାରତନାଟ୍ୟମ ଅଛି, ଏଇଟାକୁ ଆମେ ଶାସ୍ତ୍ରୀୟ ନୃତ୍ୟ ବୋଲି କହିପାରିବା, ଯେଉଁଟା ଏଇଟା ସବୁ ଭଗବାନଙ୍କର ନାଁରେ ହିଁ ହୋଇଥାଏ, ହେଲା। ତାପରେ ପ୍ରମୋଦା କହିବ। ତ ପ୍ରମୋଦା କହୁଛନ୍ତି, ଆପଣ ଓଡ଼ିଶୀ ନୃତ୍ୟରେ ସୁନାମ ଅର୍ଜନ ତ କରିଛନ୍ତି, ହେଲେ ବିଶ୍ୱ ବିଜୟୀ ଆପଣଙ୍କ ପରିବାରର ଅନ୍ୟମାନେ ଏଥିରେ ସାମିଲ ହୋଇଛନ୍ତି କି ନାହିଁ ବୋଲି ପଚାରିଛନ୍ତି। ତ ଦେଖିବା ଗୁରୁ କେଲୁଚରଣ କ'ଣ କହୁଛନ୍ତି। ତ ମୋ କଥାରୁ ଆରମ୍ଭ କରୁଛି ଯେ ପ୍ରଥମେ ସେ ତାଙ୍କ କଥାରୁ ହିଁ ଷ୍ଟାର୍ଟ କରିବେ, ହେଲା। ଯେ ପିତାଙ୍କ ମୃତ୍ୟୁ ପରେ ପରିବାରର ଭରଣ ପୋଷଣ ଦାୟିତ୍ୱ ମୋ ଉପରେ ପଡ଼ିଥିଲା, ତ ମୁଁ ଆର୍ଥିକ ଦୁସ୍ଥିତି ଯୋଗୁଁ ପୁରୀ ଛାଡ଼ିଦେଲି ବୋଲି କହୁଥିଲେ, କାହିଁକିନା ସେ ତାଙ୍କ ପରିବାରର ଦାୟିତ୍ୱ ପଡ଼ିଗଲା, ହେଲା। ତ ସେ କ'ଣ କଲେ, କଟକ ଗଲେ ପୁରୀକୁ ଛାଡ଼ିକି, ଆଉ ସେଠାରେ ଗୁରୁ କାଳୀଚରଣ ପଟ୍ଟନାୟକ ଓଡ଼ିଶା ଥିଏଟରରେ କାମ କରିଥିଲେ। ଆଉ ଦରମା ଥିଲା ମାସିକ 7 ଟଙ୍କା, ହେଲା।
ସେଦିନର କଥା। ତ ସେଠାରେ ମୃଦଙ୍ଗ ଓ ତବଲାର ତାଲେ ତାଲେ ସେ ନୃତ୍ୟ ପରିବେଷଣ କଲେ। ପରେ ଅନ୍ନପୂର୍ଣ୍ଣା ଗ୍ରୁପରେ ସେ ଯୋଗ ଦେଇଥିଲେ, ମଞ୍ଚ ଅଭିନୟ ମଧ୍ୟ କଲେ। ଆଉ ସେଠାରେ ମୋର ଭେଟ ହେଲା ଲକ୍ଷ୍ମୀପ୍ରିୟାଙ୍କ ସହିତ। ଉଭୟ ଯଥାକ୍ରମେ ଭସ୍ମାସୁର ଓ ମୋହିନୀ ଭୂମିକାରେ ଅଭିନୟ ମଧ୍ୟ କଲୁ ବୋଲି ଗୁରୁ କେଲୁଚରଣ କହିଥିଲେ। ତାପରେ ଜନମନ ମଧ୍ୟ ତୋଷିଥିଲୁ। ପରବର୍ତ୍ତୀ ସମୟରେ ସେ ମୋର ଗୃହିଣୀ ମଧ୍ୟ ହୋଇଥିଲେ ବୋଲି କହୁଛନ୍ତି। ତ ଯାହା ସହିତ ସେ ନୃତ୍ୟ ପରିବେଷଣ କରୁଥିଲେ, ଯେମିତି ଲକ୍ଷ୍ମୀପ୍ରିୟାଙ୍କ ସହ ହେଲା। ତ ଲକ୍ଷ୍ମୀପ୍ରିୟାଙ୍କ ଯେତେବେଳେ ସେ ତାଙ୍କ ମଞ୍ଚ ଅଭିନୟ କରିଥିଲେ, ଯେମିତି ଭସ୍ମାସୁର ଓ ମୋହିନୀ ରୂପରେ ସେ ଭୂମିକାରେ ଅଭିନୟ କଲେ, ତାପରେ ପରବର୍ତ୍ତୀରେ ସେ ଲକ୍ଷ୍ମୀପ୍ରିୟା ତାଙ୍କର ଗୃହିଣୀ ମଧ୍ୟ ହୋଇଥିଲେ ହେଲା, ବୋଇଲେ ତାଙ୍କର ସ୍ତ୍ରୀ ହୋଇଥିଲେ ଆଉ ତ ଅର୍ଦ୍ଧାଙ୍ଗିନୀ ମଧ୍ୟ ହେଲେ। ତ ରଙ୍ଗମଞ୍ଚରେ ନୃତ୍ୟ ସହ ଗୀତ ଗାଇବାରେ ସେ ଥିଲେ ପ୍ରଥମ ମହିଳା କଳାକାର ହେଲା, ଯାହା ସହିତ ସେ ବିବାହ କରିଥିଲେ। ଆମେ ଦୁହେଁ ଅନେକ ଥର ଦଶାବତାର ନୃତ୍ୟରେ ଅଭିନୟ ମଧ୍ୟ କରିଥିଲୁ, ଦର୍ଶକଙ୍କୁ ବିମୋହିତ କରିଥିଲୁ ଓ ବିବାହ ପରବର୍ତ୍ତୀ କାଳରେ ସେ ମୋତେ ଉତ୍ସାହ ମଧ୍ୟ ଦେଇଥିଲେ ବୋଲି କହିଛନ୍ତି। ମୋତେ ଉଚ୍ଚତର ସମାନତାରେ ଭୂଷିତ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ ମଧ୍ୟ କରିଥିଲେ। ତ ମୋର ପୁଅ ଅଛନ୍ତି ଯେମିତି ରତିକାନ୍ତ, ଆଉ ମୋର ବୋହୂ ମଧ୍ୟ ଅଛନ୍ତି ଯାହାର ନାଁ ସୁଜାତା ବୋଲି କହିଛନ୍ତି। ଦୁହେଁ ଏହି ଧାରାରେ ଅବଗାହୀ ବା ମୁଁ ଯେମିତି ମୋର କାମ କରୁଛି ନୃତ୍ୟ ପରିବେଷଣ, ସେମିତି ମୋର ପୁଅ ବୋହୂ ମଧ୍ୟ ମୋ ଭଳିଆ ହେଲା ମୋ ସହିତ ନୃତ୍ୟ କରିଛନ୍ତି, ବା ମୁଁ ଯେମିତି ନୃତ୍ୟ କରୁଥିଲି ସେମିତି ମୋର ପୁଅ ରତିକାନ୍ତ ଆଉ ମୋ ବୋହୂ ସୁଜାତା ମଧ୍ୟ ମୋ ପରିକା ନୃତ୍ୟ ମଧ୍ୟ କରିଥାନ୍ତି ବୋଲି କହୁଛନ୍ତି ହେଲା। ବୋଇଲେ ସେ କହୁଛନ୍ତି ଯେ ମୋ ହିସାବରେ ମୋ ଧାରାରେ ଆଗକୁ ଯାଉଛନ୍ତି ବୋଲି କହୁଛନ୍ତି। ଉଭୟ ସୁନ୍ଦର ନୃତ୍ୟ ପରିବେଷଣ କରିଥାନ୍ତି। ମୋର କଳାକୁ ଆଗକୁ ନେବାକୁ ସେ ମାଡ଼ି ଚାଲିଛନ୍ତି ମୋର ପୁଅ ଆଉ ବୋହୂ। ମୋ ପ୍ରତିଷ୍ଠିତ ଓଡ଼ିଶୀ ଗବେଷଣା ସଂସ୍ଥା ଯେଉଁଟା ସୃଜନ କରିଥିଲି ମୋର ଓଡ଼ିଶୀ ଗବେଷଣା, ତ ସେଠାକୁ ଆଜି ବି ଦେଶ ବିଦେଶରୁ ଶହ ଶହ ଛାତ୍ରଛାତ୍ରୀ ଆସୁଛନ୍ତି ବୋଲି କହୁଛନ୍ତି ଆଉ ନୃତ୍ୟ ଅଭିନୟ ମଧ୍ୟ ଶିଖୁଛନ୍ତି ବୋଲି ସେ କହିଛନ୍ତି। ଦେଶ ବିଦେଶରେ ନାଁ ମଧ୍ୟ କମାଉଛନ୍ତି ମୋର ପୁଅ ଆଉ ବୋହୂ ବୋଲି ସେ କହୁଛନ୍ତି। ତାପରେ ମମତା ପଚାରିବ ଯେ ପାଠପଢ଼ା ସହ ନୃତ୍ୟକଳା ଜାରି ରହିବା ସମ୍ଭବ ହେବ କି ବୋଲି ପଚାରିଲେ। ପାରିବାରିକ ଜୀବନ ଓ ବୃତ୍ତିଗତ ଜୀବନ ଉପରେ ଏହାର କୁପ୍ରଭାବ ପଡ଼ିଥାଏ କି ବୋଲି ସେ ପଚାରିଲେ। ଚାଲ ଜାଣିବା ଗୁରୁ କେଳୁଚରଣ କ'ଣ କହୁଛନ୍ତି। ତ ଏହା ନିଜର ସାମର୍ଥ୍ୟ ଉପରେ ନିର୍ଭର କରିଥାଏ ବୋଲି କହିଲେ। ମନରେ ଆଗ୍ରହ ଥିଲେ ଅସମ୍ଭବ ମଧ୍ୟ ସମ୍ଭବ ହୋଇଥାଏ ବୋଲି କହିଲେ। ତେଣୁ ବିଭିନ୍ନ ପ୍ରକାର କଳାତ୍ମକତ ଶିକ୍ଷା ଯଥା ଯେମିତି ବିଭିନ୍ନ କଳା ଥିବା କଥା ବୋଲି କହିଲେ ହେଲା। କଳାର ଶିକ୍ଷା ଥିବା କଥା ଯେମିତି ନୃତ୍ୟ, ସଙ୍ଗୀତ, ଚିତ୍ରକଳା, ଏପରିକି ସମରକଳା ଥିବା କଥା, କ୍ରୀଡ଼ା କୌଶଳ ଥିବା କଥା, ଏହିସବୁ କୌଣସି କୁପ୍ରଭାବ ପଡ଼େ ନାହିଁ ବୋଲି ସେ କହିଥିଲେ। ବରଂ ଶିକ୍ଷାର୍ଥୀ ଆଗ୍ରହର ସହ ଆନନ୍ଦ ଉପଭୋଗ କରିବା ପାରିବ ଆଉ ଆତ୍ମବଳ ମଧ୍ୟ ବଢ଼ିଥାଏ ବୋଲି ସେ କହିଲେ। ପାରିବାରିକ ଜୀବନ ଏକ ଦୁର୍ଲଭ ବୁଝାମଣାର ଜୀବନ ହୋଇଥାଏ, ତ ତାହାର ସହଭାଗିତା ଜୀବନରେ ମଧ୍ୟ ନେବାକୁ ପଡ଼ିଥାଏ ବୋଲି କହିଲେ। ଓ ବାପା ମା ଓ ପୁଅ ଝିଅ ବା ପରିବାରର ଅନ୍ୟ ସଦସ୍ୟମାନେ ତାଳ ଦେଇ ଗତି କଲେ ଏହାର କୌଣସି ନକାରାତ୍ମକ ପ୍ରଭାବ ପଡ଼ିନଥାଏ ବୋଲି ସେ କହିଲେ। ଯଦି ପରିବାର ଓ ଝିଅ ବା ଅନ୍ୟ ସଦସ୍ୟମାନେ ଯଦି ତମ ସହିତ ସପୋର୍ଟରେ ଅଛନ୍ତି, ତାହେଲେ ତମେ ଯେକୌଣସି କାମ ମଧ୍ୟ କରିପାରିବ ବୋଲି କହିଲେ। ବୃତ୍ତିଗତ ଜୀବନରେ ମଧ୍ୟ ଅନେକ ପଦସ୍ଥ ବ୍ୟକ୍ତି ମଧ୍ୟ ନିଜ ବୃତ୍ତି ସହିତ ନିଶାକୁ ମଧ୍ୟ ଅର୍ଥାତ୍ ନୃତ୍ୟକଳାକୁ ମଧ୍ୟ ସଫଳ କରିଛନ୍ତି ବୋଲି କହିଛନ୍ତି। ତ ଏମିତି ବହୁତ ଲୋକ ଅଛନ୍ତି, ସେମାନେ ତାଙ୍କ ନିଜ କାମ କରି ମଧ୍ୟ ସେ ତାଙ୍କର ଯେଉଁଟା ନୃତ୍ୟକଳାକୁ ମଧ୍ୟ ସଫଳ କରିଛନ୍ତି ବୋଲି କହିଛନ୍ତି। ଡକ୍ଟର ପ୍ରିୟମ୍ବଦା ହେଜମାଦି ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ଅଛନ୍ତି। ତ ଏଥିସହିତ ସେ ଜଣେ ବିଶ୍ୱସ୍ତରୀୟ ଓଡ଼ିଶୀ ନୃତ୍ୟଶିଳ୍ପୀ ମଧ୍ୟ ଅଛନ୍ତି ବୋଲି ସେ କହିଲେ। ତ ଏଇଟା ଗୋଟିଏ ଏକ୍ଜାମ୍ପଲ୍ ଦେଲେ ହେଲା, ଉଦାହରଣ ଯେ କିପରି ଭାବରେ ଡକ୍ଟର ପ୍ରିୟମ୍ବଦା ସେ ହେଜମାଦି ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ମଧ୍ୟ ଅଛନ୍ତି, ତା ସହିତ ସେ ତାଙ୍କର ଟାଇମ୍ ବାହାର କରିକି ମଧ୍ୟ ସମୟ ବାହାର କରିକି ସେ ଜଣେ ବିଶ୍ୱସ୍ତରୀୟ ଓଡ଼ିଶୀ ନୃତ୍ୟଶିଳ୍ପୀ ମଧ୍ୟ ଅଛନ୍ତି ବୋଲି ସେ ଗୋଟିଏ ଉଦାହରଣ ଦେଲେ। ତ ବିଶ୍ୱସ୍ତରୀୟ ଓଡ଼ିଶୀ ମଞ୍ଚରେ ଆଜି ବି ସେ ଅଂଶଗ୍ରହଣ କରିଥାନ୍ତି, ଗବେଷଣା ମଧ୍ୟ କରନ୍ତି। ଓ ଏଇଥିରୁ ଆମେ ବୁଝିପାରିଲ ଯେ ପିଲେ, କାମ କରି ମଧ୍ୟ ଆମେ ସବୁ କ୍ଷେତ୍ରରେ ସଫଳତା ମିଳିପାରିବ ଆଉ ପ୍ରଶଂସା ମଧ୍ୟ ମିଳେ ବୋଲି ସେ କହୁଛନ୍ତି। କିଏ? ଗୁରୁ କେଳୁଚରଣ। ତ ଶୁଭଦା ପଚାରିବ ଏବେ ଶେଷରେ ଆମ ଭଳି ପିଲାମାନଙ୍କୁ ଆପଣ କିଛି କହିବେ କି ବୋଲି କହୁଛନ୍ତି। ତ ଦେଖିବା ତାଙ୍କ ପିଲାମାନଙ୍କୁ କ'ଣ କହୁଛନ୍ତି। ତ ଗୁରୁ କେଳୁଚରଣ କହୁଛନ୍ତି ଯେ ତୁମ୍ଭେମାନେ ଆଗାମୀ କାଳର ସ୍ୱପ୍ନ ଓ ସମ୍ଭାବନାର ବାହକ ଅଟ, କାହିଁକିନା ତମେ ଭାରତର ଭବିଷ୍ୟତ ବୋଲି କହିଲେ। ତୁମମାନଙ୍କର ବିକାଶରେ ହିଁ ଦେଶ ଓ ଆମ ରାଜ୍ୟର ବିକାଶ ସମ୍ଭବ ହୋଇପାରିବ। ମନକୁ ତମେ ଅବିଳତା କାଢ଼ି ତମେ ଅନ୍ୟ ପାଇଁ ଚିନ୍ତା କର ବୋଲି କହିଲେ। ବ୍ୟକ୍ତିଗତ ସ୍ୱାର୍ଥକୁ ତମେ ଜଳାଞ୍ଜଳି ଦେଇଦିଅ ଆଉ ସମୂହ ସ୍ୱାର୍ଥ ଉପରେ ତମେ ଗୁରୁତ୍ୱ ଦିଅ ବା ସମସ୍ତଙ୍କୁ କିପରି ଭାବରେ ତମେ ଆଗକୁ ନେବ ସେଥିରେ ତମେ ଚିନ୍ତା କର, ନା କି ତମ ବ୍ୟକ୍ତିଗତ ସ୍ୱାର୍ଥକୁ ଦେଖ ବୋଲି ସେ କହୁଛନ୍ତି। ଆମ ଭାରତର ପୁଣ୍ୟଗ୍ରନ୍ଥ ବେଦର ମହାନ ବାଣୀ ବସୁଧୈବ କୁଟୁମ୍ବକମକୁ ତମେ ସଫଳ କରାଅ ବୋଲି କହିଛନ୍ତି। ଆଉ ଗୋଟେ କଥା ମଧ୍ୟ କହିଲେ, ଯେମିତି ଉଦ୍ୟମ ବଳେ ସର୍ବସିଦ୍ଧି। ତ ଆପ୍ତ ବାକ୍ୟକୁ ଆଧାର କରି ଚେଷ୍ଟା ଜାରି ରଖ। ତମେ ଯଦି ତମ ନିଜ ହିସାବରେ ଯଦି ଭଲ ଭାବରେ କାମ କରିବ, ତାହେଲେ ତମେ ଆଗକୁ ବହୁତ ବଢ଼ିପାରିବ ବୋଲି କହିଛନ୍ତି। ତମେ ଆଗକୁ ବହୁତ ଚେଷ୍ଟା ଜାରି ରଖିବ, ତମେ ହାର ମାନିବନି ବୋଲି ସେ କହିଛନ୍ତି ହେଲା। ଆଉ ସଫଳତାର ଚନ୍ଦ୍ର ତୁମ ହାତ ମୁଠାରେ ରହିବ। ଯଦି ତମେ ଚେଷ୍ଟା ଜାରି ରଖିଥିବ, ତମେ ହାର ମାନିବନି, ତାହେଲେ ତମ ସଫଳତା ଚନ୍ଦ୍ର ତୁମ ହାତ ମୁଠାରେ ରହିବ ବୋଲି କହିଛନ୍ତି। ଆଉ ଏଇଟା ନିଶ୍ଚୟ ରହିବ ବୋଲି ସେ କହିଛନ୍ତି। ତ ସମସ୍ତେ ମିଳିତ ଭାବରେ ଧନ୍ୟବାଦ ସାର୍ ବୋଲି କହିଲେ। ଆଉ ଆପଣଙ୍କର ଆଶୀର୍ବାଦ ଆମେ କାମନା କରୁଛୁ ବୋଲି ସବୁ ଛୁଆମାନେ ମଧ୍ୟ କହିଲେ ହେଲା। ଛାତ୍ରଛାତ୍ରୀ ଯେଉଁଟା ତାଙ୍କ ଯେଉଁଟା କହିପାର ହେଲା। ତ ଏଇଟା ସବୁ ଗୁରୁ କେଲୁଚରଣକୁ ପଚାରିଥିଲେ ପ୍ରଶ୍ନ ଗୁଡ଼ାକ ତାଙ୍କ ଛାତ୍ରଛାତ୍ରୀଗଣ ହେଲା, ତାଙ୍କର ଶିଷ୍ୟ ଗୁଡ଼ାକ। ତ ସବୁର ପ୍ରଶ୍ନର ଉତ୍ତର ଦେଇଦେଲେ ଗୁରୁ କେଲୁଚରଣ ହେଲା। ତ ପାଠ ଏତିକି ହିଁ ଅଛି। ମୁଁ ମୋ ଭାବିବା ଅନୁସାରେ ତୁମକୁ ବହୁତ ଭଲ ଲାଗିଥିବ ପାଠଟିଏ। ତ ଯଦି ଭଲ ଲାଗିଥାଏ, ତାହେଲେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ପାଠଟିକୁ ସେମାନେ ଦେଖିପାରିବେ ଆଉ ଜାଣିପାରିକି ବୁଝିପାରିବେ। ଆଉ ତୁମେମାନେ ମଧ୍ୟ ଯେଉଁଟା ଦେଖିଥିବ ଭଲ ତ ଲାଗିଥିବ, ହେଲେ ତୁମେ ସବସ୍କ୍ରାଇବ୍ ମଧ୍ୟ କରିଦେବ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ତୁମେ ମଧ୍ୟ ଦେଖିପାରିବ। ତ ଭିଡ଼ିଓଟିକୁ ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ।